କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶୀତୁଆ ଶୀତୁଆ ସକାଳ, ଖରା ନାହିଁ, ମେଘ ଘୋଡ଼ିଲା ଭଳି ରହିଛି, ଟିକିଏ ନାକୁ ସୂର୍ଯ୍ୟ ଦେଖାଯାଉଛନ୍ତି। ବଡ଼ ଖୁସିର ପୁରା ସକାଳ ବଢ଼ିଆ। ତେବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ସାର୍, ଉପରକୁ ପଳେଇ ଆସନ୍ତୁ। ବାସ୍ ସାର୍, ନାଁ କହିଲେ?
ମୋ ନାଁ ଶ୍ରୀ ଆଶୁତୋଷ ମିଶ୍ର, ଘର ବାଲେଶ୍ୱର ଭୋଗରାଇ, ଜୟରାମପୁର, ଗୋବର୍ଦ୍ଧନପୁର।
ବାଲେଶ୍ୱର ଭୋଗରାଇ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ଆଜ୍ଞା ସାର୍, ମୋ ପେଟରେ ଗୋଲ୍ଡ ବ୍ଲାଡର ଷ୍ଟୋନ୍ ହେଇଥିଲା। ଏମିତି ଷ୍ଟୋନ୍ ହେଇଥିଲା, ବହୁତ ପେଟ ବଥା ହେଉଥିଲା। ଆସି କଳିଙ୍ଗ ହସ୍ପିଟାଲ ଆସିଥିଲି। କଳିଙ୍ଗ ହସ୍ପିଟାଲରେ ମୋତେ ଅପରେସନ୍ କରିଦେଲେ। କରିଦେଇ ଯେଉଁଟା 5 ଦିନରେ କାଢ଼ିବା କଥା ପାଇପ୍ଟା, ତାକୁ 3 ଦିନ ପାଇପ୍ଟା କାଢ଼ିଦେଲେ। ବାଲେଶ୍ୱର ଧରିବାକୁ ଆଜ୍ଞା ମୋ ଗୋଟା ଏଇଟା ପୁରା ନାଲି ହେଇଯାଇଛି। ସେଇଠୁ ଫୋନ୍ କରାଗଲା, ସେ କହିଲେ ଏଇ ମୁଁ ଔଷଧ କହୁଛି ଖାଇଦିଅନ୍ତୁ, ଆପଣଙ୍କର ସବୁ କଣା କରାହେଇଥିଲା ସେ କଣା କମି ବୁଝିଯିବ। ହେଲା, କିନ୍ତୁ ଜ୍ୱର ବଢ଼ିଲା, 107 108 ଜ୍ୱର ସବୁଦିନ ବଢ଼ିଲା। ଯେମିତି ବଢ଼ିଲା, ପୁଣି ସାର୍ଙ୍କୁ ଫୋନ୍ କରାଗଲା। ସାର୍ କହିଲେ 14 ଦିନ ପରେ ଆସିବେ। ସେ ମୋ ପୁଅ କହିଲା, ନା ବାବା, ମୁଁ ତୁମକୁ ନେଇଯିବି। ସେ ସଙ୍ଗେ ସଙ୍ଗେ ମୋତେ ନେଇଗଲେ। ନେଇଗଲା ପରେ ସିଏ ଆଉ ଦେଖିଲେନି, ଅନ୍ୟ ଜଣେ ଡକ୍ଟରଙ୍କୁ ସେ ରେଫର କଲେ। ସେ ପୁଣି କଲେ କ'ଣ ନା ଅଲ୍ଟ୍ରାସାଉଣ୍ଡ କରିବେ। ଦେଖିଲେ ଯେ ଲିଭର ଏକଦମ ପୁରା ପାଣିରେ ବୁଡ଼ି ଯାଇ ରହିଛି ଲିଭରଟା। ସେ ସଙ୍ଗେ ସଙ୍ଗେ ଗୋଟେ ଛୁଞ୍ଚି ଆଣି ରସ କିଛି କାଢ଼ିଲେ। କାଢ଼ିଲା ପରେ କହିଲେ ଯେ 5 ଦିନ ପରେ ଆପଣ ଆସିବେ ନା, ମୁଁ ଆଉ ଯାହା ଅଛି ମୁଁ କାଢ଼ିଦେବି। ମୁଁ 5 ଦିନ କ'ଣ, ସେଇଦିନ ଯାଇକି ବସିଛି କଳିଙ୍ଗ ହସ୍ପିଟାଲ ଆଗରେ ବସିଛି, ମୋତେ ଆସିଲା କମ୍ପ। କମ୍ପ ମାନେ ଏମିତି କମ୍ପ ଆସିଲା, ପାଟିରୁ ନାଳ ଭଳି ତାର ଭଳି ରହିଲା। ତାପରେ କ'ଣ ହେଲା ମୁଁ ଜାଣିନି। ମୋତେ ନେଇ ସଙ୍ଗେ ସଙ୍ଗେ ଏମର୍ଜେନ୍ସିରେ ନେଇ ଭର୍ତ୍ତି କରି ଡକ୍ଟର ଚିକିତ୍ସା କଲେ। ଡକ୍ଟର କହିଲେ ଯେ, ମୋ ପୁଅ ଶୁଣୁଛି, କହିଲେ ଯେ ଆପଣଙ୍କ ବାପା ପ୍ରାୟ କୋମାକୁ ଚାଲିଗଲେ। କିନ୍ତୁ ମୁଁ ସେଇ ସମୟରେ ଚାହିଁ ଦେଇଛି। ମୋତେ 4 ଜଣ 2ଟା ଗୋଡ଼ 2ଟା ହାତ ଧରିଛନ୍ତି, ଆଉ ପାଣି ମୋତେ ଶୋଷ ଲାଗୁଛି, ଆଉ ଗରମ ମୋ ଦେହ ପୁରା ଜଳି ଯାଉଛି। ମୁଁ ମୋତେ ଟିକେ ପବନ ଦିଅନ୍ତୁ, ଟିକେ ପାଣି ଦିଅନ୍ତୁ, କେହି ଦେଲେନି। ଯେତେ ଯେତେ ସାଲାଇନ୍ କମିଯାଉଛି, ଆସ୍ତେ ଆସ୍ତେ ମୋର ସବୁ ଆସ୍ତେ ଆସ୍ତେ କମିଗଲା। ତହିଁ ପରଦିନ ଆଉ ଥରେ ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ପରେ ପୁଣି ଦେଖିଲେ। ଦେଖିଲା ପରେ କହିଲେ ଆପଣଙ୍କୁ ଆଉ ଗୋଟେ ଅପରେସନ୍ କରାଯିବ। ପୁଣି ଗୋଟେ କାହିଁକି, 2ଟା ଯାହା ପାରନ୍ତୁ କରନ୍ତୁ। ଏ ଅପରେସନ୍ କଲେ। ଅପରେସନ୍ କଲା ପରେ ପାଇପ୍ ଦେଲା ପରେ ହରଡ଼ିକି ପାଣିରେ ପାଣି ବାହାରି ଆସିଲା। ମୁଁ ସେତେବେଳେ ପ୍ରଭୁଙ୍କୁ କହିଥିଲି, ହେ ପ୍ରଭୁ, ମୋତେ ଏମିତି କାହିଁ କରୁଛନ୍ତି? ମୁଁ ତ ଗୋଟେ ବ୍ରାହ୍ମଣ ପିଲା, ଆପଣଙ୍କର ସେବା କରେ, ପୂଜା କରେ, ଧ୍ୟାନ କରେ, ସବୁ କରେ। ତେଣୁ ପ୍ରଭୁ ଆପଣ ଯାହା କରିବେ, ଆପଣ ରଖିଲେ ରଖିବେ, ମାରିଲେ ମାରିଲେ, ସେଥିରେ ମୋର କିଛି ଆଉ ନାହିଁ। ସେ ସାର୍ ଚାଲିଗଲେ, କହିଲେ ଆପଣ 14 ଦିନ ପର୍ଯ୍ୟନ୍ତ ରହିଥିବେ ଏଇଠି, ମୁଁ 3 ଦିନ ଯାଉଛି ବାହାରକୁ, ବାହାରକୁ ଆସିଲେ ଆପଣଙ୍କୁ ମୁଁ ଡିସଚାର୍ଜ କରିବି କି ନ କରିବି କହିବି। ଚାଲିଗଲା ପରେ ପ୍ରାୟ ଅଧଘଣ୍ଟା ପରେ ଜଣେ ବୁଢ଼ା ଲୋକ ଆସିଲେ, କହିଲେ ଇଏ କାହିଁକି ପଡ଼ିଛନ୍ତି? ସେ ନର୍ସ କହିଲେ ଆଜ୍ଞା ତାଙ୍କର ଏଇଭଳି ହେଇଛି। ନା ତାଙ୍କ ବାୟୋଡାଟା ଦେଖିଲେ, କହିଲେ ନା ୟାଙ୍କୁ ଛାଡ଼ିଦିଅ, କାହିଁକି ଏଠି ପଇସା ଖର୍ଚ୍ଚ କରିବେ, ୟାଙ୍କୁ ଛାଡ଼ିଦିଅ, ଇଏ ଘରକୁ ଯାଆନ୍ତୁ। ଏ ସଙ୍ଗେ ସଙ୍ଗେ ସେ ଲେଖିଦେଲେ, ମୋତେ ଡିସଚାର୍ଜ କରିଦେଲେ। ମୁଁ ଯେ ଘରକୁ ଗଲି, ପୁଣି ଆସିଲି, କହିଲେ 14 ଦିନ ପହଞ୍ଚିବେ ଆପଣ ନିଶ୍ଚିତ ଭାବରେ। 14 ଦିନ ଆସିଲି, ମୋର ଆଉ କିଛି ନଥିଲା, ସବୁ ମୁଁ ସୁସ୍ଥ ହୋଇଥିଲି। ମହାପ୍ରଭୁଙ୍କର ଦୟା, ଅଶେଷ ଦୟା, ଅଶେଷ କୃପା ନଥିଲେ ମୁଁ ଭଲ ହେଇପାରିନଥାନ୍ତି ମୁଁ ଭାବୁଛି।
କ'ଣ କରନ୍ତି ଆପଣ?
ମୁଁ ହାଇସ୍କୁଲରେ ଶିକ୍ଷକତା କରୁଥିଲି, ସଂସ୍କୃତ ଶିକ୍ଷକତା।
ଅବସର ନେଇ ସାରିଲେଣି କେବେଠାରୁ?
ନେଇଥିଲେ ଏପ୍ରିଲ 25 20ରେ।
ଏପ୍ରିଲ 20 2025ରେ?
ଏପ୍ରିଲ 20ରେ।
ଓ ସରି, ଏପ୍ରିଲ ମାସରେ 2020 ମସିହାରେ।
ମୋ ବଡ଼ ବାପା ହେଉଛନ୍ତି ପୁଣ୍ଡରୀକାକ୍ଷ ମିଶ୍ର, ଯେ ଏଠି ଥିଲେ ଆପଣଙ୍କର ୟୁନିଭର୍ସିଟିରେ ଥିଲେ। ତାଙ୍କ ପୁଅ ମୋ ସାନ ଭାଇ, ସିଏ ଅଛନ୍ତି କମଳେଶ, ଡକ୍ଟର କମଳେଶ ମିଶ୍ର। ସିଏ ନ୍ୟାୟ ବିଭାଗର ପ୍ରଫେସର ଥିଲେ, ଏବେ ରିଟାୟାର୍ଡ଼ କରି ସିଏ ବି କରିଛନ୍ତି। ଏମିତି ଚାଲିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏହି କଥା କହିବି ଯେ ଜଗନ୍ନାଥଙ୍କ ଉପରେ ଅଶେଷ ଭରସା ରଖନ୍ତୁ, ସିଏ ସମସ୍ତଙ୍କୁ ସବୁ ପ୍ରକାର ବିପଦରୁ ମୁକ୍ତି ନିଶ୍ଚୟ କରିବେ, ଏଥିରେ ସନ୍ଦେହ କରିବା କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜଗନ୍ନାଥ ଟିଭି ମୁଁ ଦେଖେ, ସକାଳେ ଦେଖେ, ସନ୍ଧ୍ୟାବେଳେ ମଧ୍ୟ ଦେଖେ।
ଏବେ ତ ପୁରା ସମୟ ମିଳିଯାଉଥିବ ଟିଭି ଦେଖିବାକୁ?
ହଁ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ପଙ୍କଜିନୀ ସାହୁ। ପଙ୍କଜିନୀ ସାହୁ।
ପଙ୍କଜିନୀ ସାହୁ, କୋଉଠୁ ଆସିଛନ୍ତି ମା?
ଅନୁଗୁଳ ଜିଲ୍ଲା, ଜରପଡ଼ା ମୁଣ୍ଡାସାହି।
ଆଚ୍ଛା, କ'ଣ ଅନୁଭୂତି ଅଛି ମା କହିବେ?
ମୋ ସ୍ୱାମୀଙ୍କର ଅକ୍ଟୋବର 10 ତାରିଖ ବେଳକୁ ସାର୍ ସିରିୟସ୍, ବହୁତ କଣ୍ଡିସନ୍ ଖରାପ ହେଇଗଲା। ମେଡ଼ିକାଲ ନେଲୁ, ଅନୁଗୁଳ ମେଡ଼ିକାଲ ଯେତେବେଳେ ନେଲୁ, ସାର୍ କହିଲେ ଆଉ ଆମେ ୟାକୁ ପାରିବୁନି, ସିରିୟସ୍ ହେଇଗଲେ, ପରିସ୍ରା ଇନଫେକ୍ସନ୍, ବ୍ଲଡ଼ ଇନଫେକ୍ସନ୍ ସବୁ ବଢ଼ିଗଲା, ଝାଡ଼ା ପରିସ୍ରା ସବୁ ପ୍ରୋବ୍ଲେମ୍ ଏକାବେଳେ ବାହାରିଲା। ସିରିୟସ୍ ହେଇଗଲେ, ଭୁବନେଶ୍ୱର ନେଲୁ। ଭୁବନେଶ୍ୱରରେ 2 3ଟା ମେଡ଼ିକାଲ ଗଲା ପରେ ସମ୍ ଟୁକୁ ନେଲୁ, ସମ୍ ଟୁରେ ଆଡ଼ମିସନ୍ କଲୁ। ସେଇଟା ଗଲାବେଳେ ଦେଖିଲି ଭଗବାନ ଜୟ ଜଗନ୍ନାଥ, ମନ ମନ ଖୋଜୁଥାଏ ସବୁ ମେଡ଼ିକାଲ ସାମ୍ନାରେ ତ ଜଗନ୍ନାଥ ଥାନ୍ତି, ଏଠି କାହିଁ ନାହିଁ। ହଠାତ୍ ସନ୍ଧ୍ୟାବେଳେ ବସିଛି, ଠାକୁରଙ୍କୁ ତିନି ଠାକୁରଙ୍କୁ ଦେଖି ହାତ ଟେକିଦେଲି, ପ୍ରଭୁ ମୋର କେହି ନାହିଁ, ମୁଁ ଗାଁରୁ ଆସିଛି, ମୋ ପଛରେ କେହି ନାହିଁ, ଆଗରେ କେହି ନାହିଁ, ମୋର ଛୋଟ ଛୁଆ, ମୋ ସ୍ୱାମୀକି ତମେ ରଖିବ ପ୍ରଭୁ, ତମକୁ ଲାଗିଲା ମୋ ସଂସାର, ଆଉ କେହି ନାହିଁ। ଏଇଠୁ 10 ଦିନ ପରେ ଧୀରେ ଧୀରେ କମିଲା। 10 ଦିନ ପରେ ଡିସଚାର୍ଜ ହେଇକରି ଆସିଲୁ। ଏବେ ଟିକେ ଭଲ ଅଛି, ମାସେ ହେଇଗଲା। ଠାକୁରଙ୍କ ପାଖରେ କହିଥିଲି 22 ପାହାଚରେ, ପ୍ରଭୁ ମୋ ଶଙ୍ଖା ସିନ୍ଦୁରକୁ ତମେ ଯଦି ଭଲ ରଖିବ ମୁଁ ଯିବି, ମୋ ପିଲା ଛୁଆ ପରିବାର ସମସ୍ତେ 22 ପାହାଚରେ ଗଡ଼ିବୁ। ଆଜି କାଲିଠୁ ଆସିକରି ମୋ ପୁଅ 2 ଜଣଙ୍କୁ ଧରି ଆସି 22 ପାହାଚରେ ଗଡ଼ିବି। ମୋ ସ୍ୱାମୀକି ଆଉ ଥରେ ଆସିଲେ ଧରିକିରି ଆସିବି, ତାଙ୍କର ଦେହ ଟିକେ ଅଛି ଅତା। କହିଲେ ତମେ ଯାଅ ଏଇଥର, ଆମେ ଆର ଥରକୁ ଗଲେ 22 ପାହାଚରେ ଗଡ଼ିକିରି ତାଙ୍କ ପତାକା ଯାଚିଛୁ ଦେଇକିରି ଯିବୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଭଗବାନଙ୍କ ହୃଦୟରୁ ଡାକ, ହୃଦୟରୁ ଡାକ, ନିଶ୍ଚିତ ଅଛନ୍ତି ସେ, ସବୁବେଳେ ସାହା ହେବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସଦାବେଳେ ସାର୍ ମୁଁ ଦେଖେ, ଆପଣଙ୍କୁ ବି ଦେଖେ, ଦେଖିଲେ ମୋତେ ଖୁସି ଲାଗେ। ଆଜି ଦେଖି ଦେଖି ବହୁତ ଖୁସି, ଯାହା ମୋ ଭାଗ୍ୟ ଆଜି ଫାଷ୍ଟ ଆସିଲି ଭାରି, ଯାହା ଭାବୁଥିଲି ଭଗବାନ ବୋଧେ ମୋ ମନ କଥା ବୋଧେ ଜାଣିଦେଲେ।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ସକାଳ 9:30ରୁ ଦେଖୁ, ଯେଉଁ 12ଟାରେ, 12:30ରୁ 1:30, ସକାଳ 7ଟାରୁ 8ଟା ମୁଁ ସଦାବେଳେ ଦେଖେ ସାର୍, ଦେଖିଲେ ମୋତେ ଭଲ ଲାଗେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ସିଧା। ମା କଣ ତୁଳସୀ ଲାଗି ହେଇଗଲାଣି ନା ନଉଛ? ନଉଛ ମହାପ୍ରଭୁଙ୍କୁ ଦବା ପାଇଁ?
ନା ନା, ଆମେ ଆଣିଛୁ ଭୋଗ କରିକିନି ନାଗିକି ହେଇଯାଇଛି।
ଆଚ୍ଛା ହଉ। ଆଉ କୋଉଠୁ ଆସିଛ?
ମୁଁ ଭଦ୍ରକରୁ ଆଇଛି, କପାଳି ଷ୍ଟେସନରୁ। ମୋ ନାଁ ସବିତା ଖିଲାର।
କ'ଣ ଅନୁଭୂତି ଅଛି ମା କହିଲ? ହାତ ଟିକେ ତଳକୁ କରିଦିଅ।
ମୋ ପୁଅର ଖେଳୁ ଖେଳୁକୁନି 10-12 ବର୍ଷର ହେଇଥିଲା, ହାତ ଭାଙ୍ଗିଗଲା। ଠାକୁରଙ୍କୁ ଡାକିକିନି ଭଲ ହେଲା। ଆଉ ବହୁତ ଦୁଃଖ କଷ୍ଟ ଆମକୁ ଭଗବାନରୁ ଉଦ୍ଧାର କରିଛନ୍ତି। ଏବେ ଟିକେ ଭଲ ଠାକୁରଙ୍କ ଟିକେ। ଏଇ ପୁଅର ହାତ ଭାଙ୍ଗିଗଲା, ମୋ ସ୍ୱାମୀର ଗୋଡ଼ ଭାଙ୍ଗିଗଲା। ଠାକୁରଙ୍କୁ ଡାକି।
ତମର କ'ଣ ଘରେ ପୁଅର ହାତ ଭାଙ୍ଗିଲା, ସ୍ୱାମୀଙ୍କର ଗୋଡ଼ ଭାଙ୍ଗିଲା?
ଠାକୁରଙ୍କୁ ଡାକିକିନି ତାଙ୍କୁ ବି ଅପରେସନ୍ କରି ସିଏ ଏବେ ଭଲ, ଏଇଗୁଣ ଭଲ ସୁସ୍ଥର ଅଛୁ। ଟିକେ ଠାକୁରଙ୍କୁ ଡାକିକି ବହୁତ ଦାନା କନା ଠାକୁର ବି ଦେଲେ, ଡାକି ଡାକି ଦାନା କନା ନଥିଲା ଦେଲେ, ସେ ଟିକେ ଏବେ ଟିକେ ଭଲ ଅଛୁ। ଆଉ ଠାକୁରଙ୍କ କତିକି ଆସିଛୁ ଟିକେ, ଭଉଣୀ ଭିଣେଇ ସମସ୍ତେ ଆମେ ସବୁ ଆସିଛୁ।
କେତେ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ କଷ୍ଟ ଦେଲେ?
ବର୍ଷେ 2-3 ବର୍ଷ ଏମିତି କଷ୍ଟ ଦେଲେ, ଦାନା କନା ଇଏ କଲେ ନାହିଁ। କୀର୍ତ୍ତନଟା କନୁ, ତା ବାପାର ହାତ ଭାଙ୍ଗି ଯାଇଥିଲା, ଗୋଡ଼ ହାତ ଏମିତି ଭାଙ୍ଗି ଯାଇଥିଲା। କୀର୍ତ୍ତନଟା ମାଗିକିନି ଶାଶୁ ମାଗିକିନି କୀର୍ତ୍ତନଟା କଲେ। ତାପରେ ପୁଣି ଟିକେ ବସେଇନୁ ପୋଥି, ଟିକେ ବସେଇବାରେ ଟିକେ ଏବେ ଟିକେ ଭଲ ପରିବର୍ତ୍ତନ ହେଉଛି ସେଇ ଘର ଦ୍ୱାର ସବୁରୁ।
2-3 ବର୍ଷ ପର୍ଯ୍ୟନ୍ତ ପୁରା କଲବଲ ହେଇଗଲ।
ଭଲ ଦାନା ଗନା ଜୁଟିଲା ନାହିଁ। ମା ଲକ୍ଷ୍ମୀ ଠାକୁରାଣୀ ଡାକି ଡାକିକି ସବୁ ସୁନା ରୂପା ଟଙ୍କା ପଇସା ସବୁ ଚାଲିଗଲା। ଏବେ ଟିକେ ଭଲ, ଟିକେ ଦାନା ଗନା ସବୁ ଠାକୁରଙ୍କୁ ଡାକି କାନ୍ଦି ଗଟିନି ଗଟିନି, ଠାକୁର ଲକ୍ଷ୍ମୀ ନାରାୟଣ ମୋ ଛୁଆର ହାତ ଭଲ କରିଦିଅ, ମୋ ସ୍ୱାମୀ କଲ, ମୋ ଶାଶୁକୁ ଅନ୍ଧ କଲ, ଆଉ ତାକୁ ସବୁ ଅପରେସନ୍ କରିକି ଉଦ୍ଧାର କରି ଠାକୁର ଭଗବାନ କରିଛନ୍ତି, ମୁଁ କିଛି କରିନି। ଏବେ ଟିକେ ଭଲ, ଆଉ ଘର ଦ୍ୱାର ସବୁ ଦେଲେ ଠାକୁର, ଦାନା ଗନା ସବୁ ଦେଇଛନ୍ତି। ବହୁତ ଦୁଃଖ କଷ୍ଟ ମାଗି ଯାଚି କହିଲା ବେଳେ ଆମେ ମୋ ମାଗଣ କରିକି ଶାଶୁ କୀର୍ତ୍ତନ କଲା, ପୋଥି ବସେଇନୁ। ଏବେ ଟିକେ ପରିବର୍ତ୍ତନ କରି କରି ଆଉଛୁ ଠାକୁର କତିକି 2-3 ଥର ଆଇନୁଣୁ ଆସୁ। ଠାକୁର ଭଗବାନ ଲକ୍ଷ୍ମୀ ନାରାୟଣ ଭରସା ପ୍ରଭୁ, ଜୟ ଜଗନ୍ନାଥ ଭରସା ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ମୋ ବାପ ଘର ବି ଲକ୍ଷ୍ମୀ ନାରାୟଣ, ଆମର ବହୁତ ଭକ୍ତ। ମୋ ଦେଇ ଘର ରାଧାକୃଷ୍ଣ, ସବୁ ସେଇ ଠାକୁରଙ୍କୁ ଆମେ ସଦାବେଳେ ଡାକୁଛୁ, ଦିନ ରାତି ଡାକୁଛି। ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମେତ ଏମିତି ଦୁଃଖ ଦୂର ହଉ, ରୋଗ ଆରୋଗ୍ୟ ହଉ। ଜୟ ଜଗନ୍ନାଥ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ସକାଳୁ 4ଟାରୁ ଲଗେଇ ଦିଏ, ସଦାବେଳେ ଅନୁଭୂତି ସବୁବେଳେ ମୁଁ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରେ କୃଷ୍ଣ।
କୃଷ୍ଣ। ସରୋଜ ଦାସ, ଭଦ୍ରକରୁ।
ଭଦ୍ରକରୁ। ପୁରା ଦୀକ୍ଷିତ ନା ଅର୍ଦ୍ଧ ଦୀକ୍ଷିତ ନା ନାଇଁ କ'ଣ?
ନାଇଁ, ଏମିତି ଶରଣାଗତ ଅଛି ମା, କିନ୍ତୁ ଦୀକ୍ଷିତ।
ଆଚ୍ଛା, ତମର ପୁରୁଣା ନାଁ କ'ଣ?
ନା, ମୋର ସରୋଜ ଦାସ, ଦୀକ୍ଷିତ ହେଇନି, ବାସ୍ ଏମିତି ଖାଲି ଭଗବାନଙ୍କର ନାମ କରୁଛି।
ମହାପ୍ରଭୁଙ୍କ ନାମ ଧରିଦେଲା ପରେ, ଦୀକ୍ଷିତ ହେଇଗଲା ପରେ ଦାସ ହେଇଯାଏ।
ଆଜ୍ଞା, ଦାସ। ଆମର ଟାଇଟଲ ବି ଦାସ ମୂଳରୁ।
ତମ ଟାଇଟେଲ ବି ଦାସ। ଯାହା ହଉ, ଦାସଙ୍କ ଦାସ ମହାପ୍ରଭୁଙ୍କର। ଆଚ୍ଛା, ହଉ, ବହୁତ ବଢିଆ। କୋଉଠୁ ଆସିଛ?
ଭଦ୍ରକରୁ ଆସିଛି।
ଭଦ୍ରକ। କ'ଣ ଅନୁଭୂତି ଅଛି?
ମହାପ୍ରଭୁଙ୍କ ପାଖରେ ତ ଅନେକ ଅନୁଭୂତି ଅଛି, କିନ୍ତୁ ଛୋଟିଆ ଅନୁଭୂତିରେ କହିବି ଯେ ଯେତେବେଳେ ମୁଁ ଯାହା ବି ମନରେ ଚିନ୍ତା କରିଛି, ଯେତେବେଳେ ଆସିବା ପାଇଁ ଚିନ୍ତା କରିଛି, ମହାପ୍ରଭୁଙ୍କର ଟିକେ ମାତ୍ର ସ୍ମରଣ ବି ଆସିଛି, ମହାପ୍ରଭୁ ଏତେ କରୁଣା ସିନ୍ଧୁ, ଏତେ ଦୀନବନ୍ଧୁ ଯେ ସେ ତାଙ୍କ ଧାମକୁ ଡାକି ଦିଅନ୍ତି ଯେକୌଣସି ଉପାୟରେ, ମୁଁ ବି ଜାଣିପାରେନି। ଏ ଯେମିତି କାଲି ମୁଁ ଆସିଥିଲି ଭୁବନେଶ୍ୱର ପରୀକ୍ଷା, ମୁଁ ଏକ ଆକ୍ଚୁଆଲି ପେଶାରେ ଆଇନଜୀବୀ, ତ ଗୋଟେ ଭୁବନେଶ୍ୱର ପରୀକ୍ଷା ଆସିଥିଲି। ହଠାତ୍ ବରମୁଣ୍ଡାରେ ଅଛି, ଗୋଟେ ସାଙ୍ଗଟେ ପୁରୀରେ ଚାକିରି କରିଛି ପୁରୀ ମ୍ୟୁନିସିପାଲିଟିରେ, ସେ ହଠାତ୍ ଫୋନ୍ କଲା ଯେ ତୁ ଆ, ଆମର ଏଠି କାମ ଅଛି, ନହେଲେ ଯଦି କହି ମୁଁ ଯାଇ ନେଇକି ଆସିବି। ମାନେ ମୁଁ ଚିନ୍ତା କଲା ମାତ୍ର ସେଇଠୁ ବରମୁଣ୍ଡାରେ ପୁରୀ ବସ୍ ଧରିକି।
କ'ଣ ପାଇଁ ଚିନ୍ତା କର ଯେ ମୁଁ ମହାପ୍ରଭୁଙ୍କୁ ଦେଖିବି? ତମେ ତ ପେଶାରେ ଆଇନଜୀବୀ, ତ କଥା ଟଙ୍କାଟେ ଧରିଲେ କଥାଟେ କହିବ, କଥାଟେ ଧରି କହିଲେ ଟଙ୍କା। ଆଉ କ'ଣ ପାଇଁ କି ମହାପ୍ରଭୁଙ୍କ କଥାକୁ ଏତେ ମାନେ ମନ ଭିତରେ ଧାରଣା ଆସେ?
ମହାପ୍ରଭୁ ମୂଳରୁ ଯେହେତୁ ମାନେ କୌଣସି ଅଭାବ ରଖିନାହାନ୍ତି, ମାନେ ଭଗବାନ ଯେମିତି ଗୀତାରେ କହିଛନ୍ତି, ଅନନ୍ୟ ଚିନ୍ତୟନ୍ତେ ଯୋଗକ୍ଷେମଂ ବହାମ୍ୟହମ୍, ମାନେ କେବଳ ତାଙ୍କୁ ଚିନ୍ତା କଲେ ସେ ସମସ୍ତ ଆବଶ୍ୟକ ପୂରଣ କରିବେ, ଯେଉଁ ଗୀତାରେ କହିଛନ୍ତି।
ଆପଣ କ'ଣ ଚିନ୍ତା କରିଥିଲେ, ଆପଣଙ୍କର କ'ଣ ଆବଶ୍ୟକ ପୂରଣ କରିଛନ୍ତି?
ସବୁ ଜୀବନ ଯେତିକି ଆବଶ୍ୟକ, ଆବଶ୍ୟକ ଅନୁସାରେ ଅର୍ଥ, ଆବଶ୍ୟକ ଅନୁସାରେ ଯେଉଁ ଜୀବନଶୈଳୀ ଯେମିତି।
ଆବଶ୍ୟକ ହିସାବରେ ଅର୍ଥ, କାରଣ ଅର୍ଥ ନଥିଲା ଆପଣଙ୍କ ପାଖରେ।
ଅର୍ଥ ନଥିଲା ନିଶ୍ଚିତ ଭାବରେ, କିନ୍ତୁ ଚାକିରି।
କେମିତି କ'ଣ ହେଲା ଟିକେ କହିଲେ ସେଇ ଅନୁଭୂତିଟା।
ଆମେ ସବୁ ଯେତେବେଳେ ମହାପ୍ରଭୁଙ୍କ ଶରଣ ନେଲୁ, ଭାଇ ଆମର ଚାକିରି ରେଲୱେରେ ପାଇଲେ, ଭଉଣୀ।
ଶରଣ ନେଲ ମାନେ କ'ଣ ପାଇଁ ଶରଣ ନେଲ ଯେ ନାଇଁ ବାସ୍ତବରେ ଅନୁଭବ କରିଦେଲ ଯେ ପ୍ରକୃତରେ କିଛି ନୁହଁ, ମହାପ୍ରଭୁ ହିଁ ସବୁ କିଛି ପାୱାର, ଏମିତି କ'ଣ ହେଲା ସେ ଘଟଣାଟା, କେମିତି କ'ଣ ଶରଣ ନେଲ ଟିକେ?
ଶରଣ ମାଙ୍କର ଗୋଟେ ଛୋଟିଆ କାହାଣୀ କହିବା ପାଇଁ ଚାହିଁବି। 2023 ଏପ୍ରିଲ ମାସରେ ମାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତ ସେଥିରେ କ'ଣ ମୁଁ ଏକୁଟିଆ ଥିଲି, ଭାଇ ଚାକିରି, ମୁଁ ଭୟଭୀତ ହେଇଯାଇଥିଲି ଏକୁଟିଆ ଯେ କ'ଣ କରିବି। ଷ୍ଟ୍ରୋକ୍ ହେଇସାରିଲା ପରେ ହାତ ଗୋଡ଼ ପୁରା ମାନେ କ'ଣ କାମ କରିବନି। ହଁ, ତ ମୁଁ ହଠାତ୍ ଭଦ୍ରକରୁ ଭୁବନେଶ୍ୱର ପଳେଇ ଆସିଲି ଉତ୍କଳ ହସ୍ପିଟାଲ ଆଡ଼ମିଟ୍ କରିବା ପାଇଁ। ତ ମୁଁ ସେଇଠି ମହାପ୍ରଭୁ ସ୍ମରଣ କରିଥାଏ, ପ୍ରଭୁ କିଛି ବଡ଼ ଆକାର ନ ହଉ ଛୋଟ ଆକାର, ଆପଣ ତ କହିଛନ୍ତି ଯେ ବଡ଼ କିଛି ଇଏ ହେଲେ ବି ଆପଣ ଛୋଟ ଆକାରରେ ତାକୁ ଇଏ କରିଦେବେ, ତ ପ୍ରଭୁ ସେଇଟା ହିଁ ଇଏ କରନ୍ତୁ। ଯେତେବେଳେ ମୁଁ ଆସି ଆଡ଼ମିଟ୍ ହେଲି, 2 ଦିନ ହେଇସାରିଲା ପରେ ଜଷ୍ଟ ମାଇନର ଷ୍ଟ୍ରୋକ୍ ହେଇଥିଲା। ବର୍ତ୍ତମାନ ସେ ବହୁତ ସୁସ୍ଥ ଅଛନ୍ତି। ଷ୍ଟ୍ରୋକ୍ ହେଇଥିଲା, ହାତ ଗୋଡ଼ ଟିକେ ମାନେ ବର୍ତ୍ତମାନ ତାପରେ ଫିଜିଓଥେରାପି ପରେ ପରେ ମା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ସେଇଠୁ ଭାବିଲି ଯେ ମୁଁ ସେଇଠୁ ତାପରେ ମାଆଙ୍କୁ ପରିପ୍ରକାଶ କଲି ଯେ ଏଇଥିପାଇଁ ହେଲା ଯେ ମୁଁ ଭଦ୍ରକରୁ ଭୁବନେଶ୍ୱର ମହାପ୍ରଭୁଙ୍କ ନାମ ଆଉ ସ୍ମରଣ କରି କରି ହିଁ ଆସିଥିଲି, ସେଇଥିପାଇଁ ହିଁ ଏତେ ଡକ୍ଟର ବି କହିଲେ ଏତେ ଷ୍ଟ୍ରୋକ୍ଟା ଏତେ ଡିଷ୍ଟାନ୍ସ ଯେହେତୁ ମେ ବି ଏଟା ମେଜର ହେଇଥାଇପାରେ, କିନ୍ତୁ କୌଣସି ପ୍ରକାର ମେଜର ହେଲାନି, ଛୋଟିଆ ଷ୍ଟ୍ରୋକ୍ଟେ, ଯାହାଫଳରେ 3-4 ମାସ ଟିକେ ସଫର ହେଲା ପରେ ଫିଜିଓଥେରାପି କଣ୍ଟିନ୍ୟୁ ପରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାପରେ ସେଇ ଛୋଟିଆ ଘଟଣାର ପରିବାର ସମୂହ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଶରଣ ହେଲୁ, ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଆଉ ଦୃଢ଼ ବିଶ୍ୱାସ ଜନ୍ମିଲା।
ମାନେ ମହାପ୍ରଭୁଙ୍କୁ ଯିଏ ଭରସା କରିବ, ପାହାଡ଼ ଭଳି ଆସୁଥିବା ଦୁଃଖ ପଥରଟିଏ, ଛୋଟିଆ ପଥରଟିଏ ଆଡ଼େଇ।
ନିଶ୍ଚିତ ଭାବରେ ମୂକଂ କରୁଥିବା ଆଚାଳମ ପଙ୍ଗୁ ଲଙ୍ଘୟତେ ଗିରିମ ଯତ୍କୃପାତମହଂ ବନ୍ଦେ ଶ୍ରୀ ଗୁରୁ ଦୀନ ତାରିଣୀ। ଏଇଟା ନିରାଟ ସତ୍ୟ, ମୋ ଜୀବନର ଅନୁଭୂତି। ଆଉ କେବେ ବି ଭଗବାନଙ୍କୁ ମୁଁ ଗୁହାରି କରେନି କିଛି ଦିଅ ବୋଲି, କାହିଁକିନା ମହାପ୍ରଭୁ ଏତିକି ପ୍ରାର୍ଥନା କରେ, ପ୍ରଭୁ ମୋର ଆପଣ ଜୀବନ ଶୈଳୀ, ଆମେ ତ ମାୟାବଦ୍ଧ ଜୀବ, ଆମେ
ଓକିଲାତି କରୁଛ, ଦିଅ ବୋଲି କ'ଣ କୁହନି? ତମେ ତ ସକାଳୁ ଧୂପ ଲଗେଇଲେ କହିବ ଆଜି କାହିଁ କିଏ କ୍ଲାଏଣ୍ଟ ଆସିନାହାନ୍ତି।
ନାଇଁ, ନା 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 ନା, ଆକ୍ଚୁଆଲି ମୁଁ ମାନେ ସେତିକି ମହାପ୍ରଭୁର ବିଶ୍ୱାସ ଅଛି ଯେ
ନାଇଁ, ବିଶ୍ୱାସ ତ ଅଛି, ଆସିବେ ଆଉ କ'ଣ। ଜଣେ ଓକିଲ ମୁଁ କହିଦଉଛି, କହିବେ ଆପଣଙ୍କ ଘରେ ମାଲି ମୋକଦ୍ଦମା ବଢୁ, ମୋର କେସ୍ ବିକ୍ରି ହଉ।
ଡାକ୍ତର ନା ନାଇଁ, ଖାଲି ଆପଣଙ୍କ କଥା ବି ନୁହଁ, ଖାଲି ମୁଁ କହିଦେଉଛି ଆପଣଙ୍କୁ ଏମିତି ଗୋଟେ ନା ଆଉ ସ୍ୱାଭାବିକ କଥା। ଡାକ୍ତର ଯଦି ଧୂପ ଟିକେ ଦେବ, କ'ଣ ପାଇଁ ଦେବ? ରୋଗୀ ଆସନ୍ତୁ, ତାମାନେ ଆପଣଙ୍କୁ ରୋଗ ହଉ, ଆଉ ରୋଗ ହେଲେ ସିନା କି ରୋଗୀ ଆସୁ, ତାପରେ ଚଳିବ କେମିତି? ମାନେ ଇଏ ହେଉଛି କଥା। ଜଣେ ମେକାନିକ କ'ଣ ସିଏ କହିବ ଆପଣଙ୍କ ଗାଡ଼ି ଖରାପ ହଉ, ସେ ମୋ ପାଖକୁ ଆସିବ, ମାନେ ଗାଡ଼ିଟି ଖରାପ ହେଲେ ତ ସେ ଆସିବ, ସିଏ ଯଦି ଧୂପ ଦିଏ। ତେଣୁ ଆମେ ଯେ ମହାପ୍ରଭୁ କିଛି କୁହେନି, କଳିହତ ମାନବ ଏକଥା ତ ଭାବିଲେ, ତଥାପି ଏଇଆ କୁହେ ଯେ ଯଦି ବା ମୁଁ ପେଶାରେ ଓକିଲାତି କରୁଛି, ତେଣୁ ତୋ ଇଚ୍ଛା ଯାହା କରିବୁ।
ଆଉ ସବୁ ଆଜି ପର୍ଯ୍ୟନ୍ତ କିଛି ନାହିଁ, ଯେତେବେଳେ କୋର୍ଟ କଚେରୀ ପହଞ୍ଚି ହଠାତ୍ ଦି ଚାରିଟା କେସ୍ ପଳେଇ ଆସିଛି ଅଟୋମେଟିକ।
ଆସିଯାଏ। ଆଉ ତେଣୁ କାହା ପାଖକୁ ଯେ ବାଣ୍ଟିକି ମହାପ୍ରଭୁ ପଠେଇ।
ଆଜ୍ଞା।
କିଏ ଟିକେ ଅଧିକ ଧୂପ ଦିଏ, ତମେ ଟିକେ ଅଳ୍ପ ମୁଣ୍ଡିଆ ମାରିକି ଯିବ, ଆଉ ଏଥିପାଇଁ।
ଆଜ୍ଞା, ଆଜ୍ଞା, ନିହାତି।
କେତେ ବର୍ଷ ହେଲା ପ୍ରାକ୍ଟିସ ହେଲାଣି?
ପ୍ରାକ୍ଟିସ 2 ବର୍ଷ ହେଲା। 2023ରେ ପାସ୍ ଆଉଟ୍ ମଧୁସୂଦନ ଲ ୟୁନିଭର୍ସିଟିରୁ, ନିଜର ଜିଲ୍ଲା କୋର୍ଟ ଭଦ୍ରକ କୋର୍ଟରେ।
ଭଦ୍ରକ କୋର୍ଟରେ।
ଆଜ୍ଞା, ପ୍ରାକ୍ଟିସ ଆଜ୍ଞା।
ପାଖରେ କୋର୍ଟ ବି ପାଖରେ।
ଆଉ ଗୋଟେ ଉତ୍ତର ରଖିବା ପାଇଁ ଚାହିଁବି ନନା ଆପଣଙ୍କ ପ୍ରଶ୍ନର, ଯେ ଆପଣ ଯେଉଁ କହିଲେ କି କ୍ଲାଏଣ୍ଟ ଆସିବା ପାଇଁ ଧୂପ ବୁଲାଅ ଇଏ ପର, ମୁଁ ଧୂପ ବୁଲାଏ, ଆଉ ଯେତେବେଳେ ମନକୁ ଆସେ ମୁଁ କହେ ପ୍ରଭୁ ଯେଉଁମାନେ ନ୍ୟାୟରେ ବଞ୍ଚିତ ହେଉଛନ୍ତି ସେଇମାନେ ମୋ ପାଖକୁ ପଠାଅ, ଅନ୍ୟାୟର କିମ୍ବା ଅଧର୍ମର ପଇସା ମୋର ଦରକାର ନାହିଁ, କି ସେଭଳି କ୍ଲାଏଣ୍ଟ ବି ମୋ ପାଖକୁ ନ ଆସନ୍ତୁ।
ଏଇଟା ତ ଭଲ କଥା, ମୁଁ ଯଦି ବା ଲଢ଼ିବି ନ୍ୟାୟରେ ଲଢ଼ିବି, ଏଇଟା ବି ଭଲ କଥା। କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନି, ସତ କଥା, ଭଲ କଥାଟି।
10-12ଟି କେସ୍ ବର୍ତ୍ତମାନ ମୋ ପାଖରେ ଯେଉଁ ଅଛି, ମାତ୍ର ତ ବର୍ଷେ ହେଲା ମୁଁ ଅଛି ଓକିଲାତିରେ, ତ ଯେତିକି କେସ୍ ମୁଁ ଏଠି ମାନେ ଇଏର ସହିତ କହୁଛି, ସବୁ ନ୍ୟାୟରୁ ବଞ୍ଚିତ ହେଇଛନ୍ତି ସେମାନେ।
ମୋ ପାଖକୁ ଅନ୍ୟାୟ କେସ୍ ଆସିଲେ କୋଉଠି ହ୍ୟାଣ୍ଡେଲ କରିପାରିବ କି? ଅନ୍ୟାୟ କରିଥିବା ଲୋକ ଯୋଉ ବା ଯୋଉଠି ଯିବେ, ସିଏ ତ ତମ ହେଡ୍ ବାଲାଙ୍କ ପାଖକୁ ନଗଲେ ଖସି ପାରିବେନି।
ଆଜ୍ଞା।
କାହିଁକିନା ସେ ବଡ଼ ବଡ଼ କ୍ରାଇମର ଯେଉଁମାନେ, ସେମାନେ ସେଇଭଳିଆ ସେ କୋଉ ବାଟେ ବାଟ ବାହାର କରିବାକୁ ଯିବେ ନା, ସେ ବର୍ତ୍ତମାନ ଆସିବେନି। ଯେତେବେଳେ ପ୍ରାକ୍ଟିସ୍ ତମର ପରିପକ୍ୱ ଆସିଯିବ, ପ୍ରଫେସର ଟାଇପ୍ କି ଆସିଯିବ, ପବ୍ଲିକ ପ୍ରସିକ୍ୟୁଟର ଆସିଯିବ ତମର, ସେତେବେଳକୁ ସେମାନେ ଏଇଲେ ନ୍ୟାୟବାନ ବାଲା ଲୋକମାନେ, କାରଣ ନ୍ୟାୟ ଯିଏ ବିଶେଷ କରିକି ଅନ୍ୟାୟ ଉପରେ ଅତ୍ୟାଚାର, ମାନେ ଅନ୍ୟାୟର ଅତ୍ୟାଚାର ନ୍ୟାୟ ଉପରେ ହେଇଥାଏ। ଆଉ ଗୋଟେ କଥା ଆମେ ବୁଝିପାରୁନେ, ଶ୍ରୀମଦ ଭଗବତ ଗୀତାଙ୍କୁ ଛୁଇଁକି ଶପଥ କରୁଛେ, ଉଭୟ ପକ୍ଷ ଶପଥ କରୁଛେ ଯେ ମୁଁ ଗୀତା ଛୁଇଁ ଯାହା କହିବି ସତ କହିବି। ସେଠି ଅନ୍ୟାୟବାଲା ଯିଏ ଯାଇଛି ସିଏ ବି ଶପଥ କଲା, ନ୍ୟାୟବାଲା ବି ଶପଥ କଲା, ଭିତରୁ କିଏ ସେଇ ଭୟ ତାଙ୍କ ଭିତରେ ଛାଡ଼ିଦେଲେ, ତମେ ଦି ଜଣ ଭିତରୁ କିଏ ସେ ନ୍ୟାୟ ଅନ୍ୟାୟରେ ଅଛ? ମାନେ ବାସ୍ତବରେ ଏ ଜିନିଷ, ଚାଲ ଆମେ ଆଉ ସିଆଡ଼େ ଯିବାନି। ସବୁ ନ୍ୟାୟର ନ୍ୟାୟ, ସବୁ ଭୟର ଭୟ, ସବୁ ମାନେ ମୂଳର ମୂଳ ମହାପ୍ରଭୁ ବସିଛନ୍ତି। ହୁଏତ କେତେବେଳେ ସାକ୍ଷୀ ପ୍ରମାଣ ଅଭାବରୁ ଅନ୍ୟାୟୀ ଲୋକ ଖସି ଯାଇପାରେ, ନ୍ୟାୟକୁ ଦଣ୍ଡ ମିଳେ, ଦୋଷୀ ନିର୍ଦ୍ଦୋଷ ସାବ୍ୟସ୍ତ ହେଇଯାଏ, କିନ୍ତୁ ତା ଦରବାରରୁ କେହି କେବେ ଖସିକି ଯାଇପାରନ୍ତି ନାହିଁ, ଏଇଟା ନିଶ୍ଚିତ। ତେବେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଯେ ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ମହାପ୍ରଭୁ ଆକ୍ଚୁଆଲି ଆମର ହେଉଛନ୍ତି ପ୍ରାଣ, ଆମର ପରମ ସତ୍ୟ ସେ ସମସ୍ତ ଜୀବଙ୍କର। ଯେ ତାଙ୍କୁ ବିଶ୍ୱାସ, ତାଙ୍କର ଶରଣାଗତି ହେଲେ ହିଁ ସମସ୍ତ ଜୀବନ ଯେଉଁ ଆବଶ୍ୟକ ଅଛି କିଛି ଗୁହାରି କରିବା ପାଇଁ ପଡ଼ିବନି, ଅଟୋମେଟିକ୍ ସେ ଦେବେ। ମାନେ ସେତିକି ବିଶ୍ୱାସ ଆମର ଜନ୍ମିବା ଦରକାର।
ବାସ୍ତବରେ ସତ କଥା।
କଳିଯୁଗରେ ନାମ ହିଁ ଇଏ, ତ ପ୍ରଭୁଙ୍କର ନାମ ହିଁ ସଦା ସର୍ବଦା କରନ୍ତୁ। ନାମରେ ସବୁ ଶକ୍ତି ଅଛି, ସର୍ବଶକ୍ତି ଅର୍ପିତା ଭଗବାନ ଦେଇ ଦେଇଛନ୍ତି।
କଲିଯୁଗ କେବଳ ନାମ ଆଧାର, ବାସ୍ତବରେ କେବଳ ନାମ।
ନାମ କେବଳମ କଳौ ନାସ୍ତୈବ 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 ଗତିରନ୍ୟଥା।
ହରେ ନାମ ହରେ ନାମ ହରେ ନାମ କେବଳ, ବଢ଼ିଆ କଥା ଇଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳ 6ରୁ ଆରମ୍ଭ, ମା ଚେୟାର ବସିଯିବେ, 10ଟା 11ଟା ପର୍ଯ୍ୟନ୍ତ ଚାଲିଥିବ। ତାପରେ ମୁଁ କୋର୍ଟ ବାହାରି ଗଲା ପରେ ତାପରେ ଟିଭି ବନ୍ଦ ହୁଏ କି କ'ଣ, ସେ ମା ଦେଖେ 10ଟା 11ଟା ପରେ ମା ଦେଖେ, ମୁଁ 10ଟା ପର୍ଯ୍ୟନ୍ତ ଦେଖେ, ଜପ କରୁଥିବି, ମା ଜଗନ୍ନାଥ ଚ୍ୟାନେଲ ବି ଚାଲିଥିବ। ଆଜ୍ଞା।
ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ କରୁଣାକର ବିଶ୍ୱାଳ। ମୁଁ ଆସିଛି ଆଗଲପୁର, ରାଜାଗଲପୁର ବାଗଝୁଲା ଗ୍ରାମରୁ।
କୋଉଠୁ?
ବାଗଝୁଲା ଗ୍ରାମରୁ, ରାଜାଗଲପୁର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଜଗଦଲପୁର?
ବାଗଝୁଲା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଲାଙ୍ଗୀରରୁ। ଆଚ୍ଛା, ହଉ।
ଆଉ ମୁଁ ସାର୍ ଫୋର୍ସରେ ଅଛି ଆଉ CISFରେ ଅଛି ମୁଁ। ମୋର ଏଇଟା ଅନୁଭୂତି ଯେ ମୁଁ ଯେତେବେଳେ ଆଗରୁ ଚାକିରି ପାଇନଥିଲି, ବହୁତ ଥର ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଥିଲି ଭୁବନେଶ୍ୱର, କଟକ, ପୁରୀ। କିନ୍ତୁ ସେଇଥର ଆଜ୍ଞା ମୁଁ ଥରେ ଦେଖିଥିଲି, ଆସିଥିଲି ପୁରୀ ମନ୍ଦିରକୁ। ଆଉ ସେଇ ଟାଇମ୍ରେ ମୋର ଏଇଟା ବି ନଥିଲା ଯେ ଡୋରି ଲାଗିଲେ, ଭଗବାନଙ୍କ ଡୋରି ଲାଗିଲେ ଆସିପାରନ୍ତି ବୋଲି କହୁଥିଲେ ଲୋକେ, ମୁଁ ଶୁଣିଥିଲି ସେଇଟା। କିନ୍ତୁ ଆଜ୍ଞା ମୁଁ ଏତେ ବର୍ଷ ହେଲା ଆସିବି ଆସିବି ବୋଲି ଭାବୁଥିଲି, କେବେ ଆସିପାରୁନଥିଲି।
କ'ଣ ପାଇଁ ଆସିବେ ଆସିବେ ବୋଲି ଭାବୁଥିଲେ?
ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିବି।
କ'ଣ ପାଇଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଏତେ ଉତ୍କଣ୍ଠା ପଡ଼ି, କ'ଣ ପାଇଁ ଇଚ୍ଛା ଥିଲା?
ଆମ ଭଗବାନ ସାର୍ ଆମକୁ ଭଲ ଲାଗନ୍ତି, ସେଥିପାଇଁ ଆମ ମୋର
କ'ଣ ଏମିତି ହେଲା ଅନୁଭବ କଲେ ଯେ ଭଗବାନ ବେଶୀ ଭଲ ଲାଗିଲେ?
ସେଇଟା ନିଜର ଆତ୍ମାରୁ ଆଜ୍ଞା ଭଲ ଲାଗେ।
କେମିତି କ'ଣ ପାଇଁ କେମିତି କ'ଣ ଗୋଟେ ଆତ୍ମାକୁ ଆସିଲା ଯୋଉଟା କି ନାହିଁ ବାସ୍ତବରେ ମହାପ୍ରଭୁ ହିଁ ସବୁଠୁ ଶ୍ରେଷ୍ଠ?
ସେଇଥିପାଇଁ ତ ମୁଁ କହୁଛି, ସେଇ ଦିନଠୁ ମୁଁ ଭାବୁଥିଲି ଆସିବି ଆସିବି।
କୋଉ ଦିନଠୁ କ'ଣ ପାଇଁ ଭାବୁଥିଲ?
ଆସିବି ବୋଲି ଭାବୁଥିଲି।
କାହିଁକି ଭାବି ବୋଲି ଆସୁଥିଲ? ତମେ ତ ଚାକିରି ବାକିରି କରିଛ, କଲ ଗଲା ସାଢ଼େ ଡ୍ୟୁଟି କରିବ, ମହାପ୍ରଭୁଙ୍କ ପାଖକୁ କ'ଣ ପାଇଁ ଆସିବ ବୋଲି ଭାବୁଥିଲ?
କିଛି।
ତମ ଭଳିଆ ୟଙ୍ଗ ପିଢ଼ି ଯଦି ଅନୁଭୂତି ନ କହେ, ମୁଁ 100 ବୁଢ଼ୀ ମାନେ ଯିଏ ଆସୁଛନ୍ତି ସିଏ ତ ସେଇଆ କହିବେ, ବଡ଼ କଥା କିଛି ନାହିଁ। ମୁଁ ଆସିବି ବୋଲି ଭାବୁଥିଲି, ନେଇ ଆସିଲି, ମହାପ୍ରଭୁ ନେଇ ଆସିଲା। ଠିକ କଥା, ଯେଉଁମାନେ ଭାବନ୍ତି ସେ ଆସିପାରନ୍ତି, ମହାପ୍ରଭୁ ତାଙ୍କ ହିସାବ ନେଇ ଆସନ୍ତି ତ। କିନ୍ତୁ ଆମେ ଜଣେ ଯୁବପିଢ଼ି, ଆମେ କ'ଣ ଅନୁଭବ କରିଛେ ମହାପ୍ରଭୁଙ୍କୁ ଯୋଉଟାକି ଆମର ଆମେ ତାକୁ ଭୁଲି ପାରିବାନି ଆଜି ପର୍ଯ୍ୟନ୍ତ? ଧନ୍ୟ ସିଆଇଏଫ୍ରେ ଅଛ, କେବେଠାରୁ ରହିଲଣି?
ମୁଁ 2012ରୁ ଅଛି ସାର୍। ଆଉ
2012ରୁ ସିଆଇଏଫ୍ରେ। ଇଏ ଚାକିରି ଖଣ୍ଡେ ପାଇବା ପାଇଁ ଚପଲ ଘୋରି ହେଇଛି?
ଆଜ୍ଞା, ବହୁତ ଘୋରି ହେଇଛି।
ମହାପ୍ରଭୁ କେବେ ଡାକିଛ?
ମହାପ୍ରଭୁକୁ ସବୁବେଳେ ଡାକୁଛି ସାର୍।
ସବୁବେଳେ ଡାକୁଛି ନୁହେଁ, ଡାକିଛ?
ହଁ, ଡାକିଛି।
ଏଇଥିପାଇଁ ଚାକିରି ପାଇଁ?
ଆଜ୍ଞା।
କେତେ ଡାକିଛ?
ବହୁତ ଡାକିଛି କି ମତେ ଗୋଟେ ଚାକିରି।
କେତେ ବର୍ଷ ଧରିକି ଡାକିଛ?
ମୁଁ କମ ସେ କମ 2 ବର୍ଷ ଧରିକି, ଯେତେବେଳେ ବି ଆସେ, ମୁଁ ପୁରୀ ଆସେ ଦର୍ଶନ କରିବା ପାଇଁ। ତାପରେ ମୁଁ ଦେଖି ଆସିବା ପାଇଁ ବହୁତ ଇଚ୍ଛା ଥିଲା ସାର୍, କିନ୍ତୁ
ମୋର ଆସିବା ସହିତ ସମ୍ପର୍କ ନାହିଁ।
କିନ୍ତୁ ଏଇଟା
ଏ ଅନୁଭୂତିରେ ମୋର ଆସିବା ସହିତ ଆଜ୍ଞା ନାଇଁ, ମୁଁ କହୁଛି, ଆପଣ ଶୁଣନ୍ତୁ।
ଏଇଥିପାଇଁ କହୁଛି, ଶୁଣନ୍ତୁ।
ଆପଣ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଡାକିଛନ୍ତି ଯେ ମହାପ୍ରଭୁ ମତେ ଖଣ୍ଡେ ଚାକିରି କୋଉଠି ଦେଇଦିଅ, ମତେ ଦିଅ, କାରଣ ମୋର ଆବଶ୍ୟକ, ମୁଁ ଖୋଜୁଛି, ପଢ଼ାପଢ଼ି କଲି ବା ମୋର ଫିଜିକାଲ ଫିଟନେସ୍, ବହୁତ ପରୀକ୍ଷାର ବି ସମ୍ମୁଖୀନ ହେବାକୁ ପଡ଼େ। ହେଇଛ ନା ନାଇଁ?
ଆଜ୍ଞା, ହେଇଛି।
ସେ ସମୟରେ ମହାପ୍ରଭୁ ଡାକିଛ?
ଡାକିଛି ଆଜ୍ଞା, ବହୁତ ଡାକିଛି।
ଏ ତ ସବୁଠୁ ବଡ଼ ଅନୁଭୂତି, ଇଏ ତ ଗୋଟେ ଅନୁଭୂତି। ପିଲା ଆଜିକାଲି ସମୟରେ ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ବହୁତ କଷ୍ଟ ବି ହେଉଛି, କିନ୍ତୁ ମହାପ୍ରଭୁ ତମକୁ କେତେ ଭଲ ରଖିଛନ୍ତି, ଦେଇଛନ୍ତି।
ଦେଇଛନ୍ତି। ପ୍ରଭୁ ଜଗନ୍ନାଥ ବହୁତ ଜଲ୍ଦି ବି ମୋତେ ଚାକିରିଟା ଦେଇଦେଲେ, ଆଉ ସେଇଟା ବଡ଼ ଅନୁଭୂତି। ସେଇ ଦିନଠୁ ଚାକିରି ଯେବେଠୁ
ସିଏ ଆମକୁ ଦାନା ଦେଇଛନ୍ତି, ଆମେ ତା ଗୁଣ ଗାଇବା। ଆମେ ଆସୁଛେ, ଠିକ ଅଛି, ମହାପ୍ରଭୁଙ୍କ ଦେଲା ପରେ କ'ଣ ହେଲା ନା ମୋ ମନ ରହିଲା ଯେ ମୁଁ ମହାପ୍ରଭୁଙ୍କୁ କେମିତି ଟିକେ ଦର୍ଶନ କରିବାକୁ ଯିବି। ତାପରେ ସମୟ ଅନ୍ୟାନ୍ୟ ପାରିବାରିକ ପାରିପାର୍ଶ୍ୱିକ ଏସବୁକୁ ଦେଖିକି ଡୋରି ଲାଗେନି, ମହାପ୍ରଭୁଙ୍କ ଡୋରି ଲାଗିଲା, ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। କିନ୍ତୁ ହଁ।
10 ବର୍ଷ ପରେ, 10-12 ବର୍ଷ ପରେ ମୋତେ ପ୍ରଭୁଙ୍କ ଡୋରି ଲାଗିଲା ଆଉ ମୁଁ ଆସିଲି ସାର୍।
ତମେ 10-12 ବର୍ଷ କ'ଣ, 25 ବର୍ଷ ପରେ ଆସୁନ, ତମେ ମନ ଭିତରେ ମହାପ୍ରଭୁଙ୍କୁ ଡାକୁଥିଲ ତ?
ଆଜ୍ଞା।
ଆଉ ଆସିବାଟା ବଡ଼ କଥା କ'ଣ ହେଇଗଲା? ମହାପ୍ରଭୁ କୋଉଠି ଆସିଲେ ଯେ ଗୋଟେ ଇଏ କରୁ ତା ବି ନୁହେଁ। ମୁଁ ଏ ଭାବନା ଖାଲି ଯୁବପିଢ଼ି ମାନଙ୍କୁ, ଆମେ ଯୋଉ ଭାବୁଛେ, ବହୁତ ଲୋକ କହନ୍ତି ମୁଁ 10 ବର୍ଷ ପରେ ଆସିଲି, 15 ବର୍ଷ, ଠିକ୍ ଅଛି, ଗୋଟେ ମୁଁ ଆସିପାରୁନଥିଲି, ଗୋଟେ କ୍ଷେତ୍ରର ମାଟି ମାଡ଼ି ପାରୁନଥିଲି, କାରଣ ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମ ତମ ତଥା ସମସ୍ତ ତୀର୍ଥାନାମ ବରିଷ୍ଠ ପୁରୁଷୋତ୍ତମ, ଏ କ୍ଷେତ୍ରଟି ସବୁ ତୀର୍ଥ ମଧ୍ୟରେ ଶ୍ରେଷ୍ଠ, ଯେ କି ମାଟି ମାଡ଼ିଦେଲେ। ତେଣୁ ଇଏ ଠିକ୍ କଥା, କିନ୍ତୁ ମୂଳ କଥା ହେଉଛି ମହାପ୍ରଭୁଙ୍କ ପାଖକୁ ମୁଁ ଆସିବି ଆସିବି ବୋଲି ଯେଉଁ ମନ ଭିତରେ ଭାବନା, ଏ ଭାବନାଟା ଆସିଲା କୋଉଠୁ? ବିଶେଷ କରି ତାଙ୍କୁ ଡାକି ଡାକି ଚାକିରି ଖଣ୍ଡେ ପାଇବା ପରେ ବେଶୀ ଆସିଛି।
ହଁ, ଚାକିରି କଲା ପରେ ବହୁତ ବିଶ୍ୱାସ ହେଲା, ଆଉ ସେ ଚାକିରିକୁ ଦେଖିକି।
କାରଣ ମୋତେ ତ ରହିବା ପାଇଁ ମାନେ ଘର ଖଣ୍ଡେ ଦେଇଛ, ବାସସ୍ଥାନ ଦେଇଛ, ଖାଇବା ପାଇଁ ଦାନା ମୁଠେ ଦେଇଛ, ପିନ୍ଧିବା ପାଇଁ କନା ଦେଇଛ, ମୋର ତ ମହାପ୍ରଭୁ ଅଭାବ କିଛି ରଖିନ, କିନ୍ତୁ ମୁଁ ତମ ପାଖକୁ ଯାଇପାରୁନି, ଏଇଟା ମୋର ଅଭାବ।
ସେଇଟା ଅଭାବ ଥିଲା।
ଏଇ ମନ ଭିତରେ ଧାରଣା।
ସେଇ ଅଭାବ ଥିଲା, ଆଜି ସେଇଟା ପୁରା ହେଲା। ପୁରା ପରିବାର ସହିତ ମୁଁ ଆସିଲି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏ ବାର୍ତ୍ତା ଦେବି, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ବହୁତ ମନରେ ବିଶ୍ୱାସ ଥିଲେ ଭଗବାନ ସବୁ କିଛି ଦେବେ ଆପଣଙ୍କୁ।
ମନରେ ବିଶ୍ୱାସ ଥିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆମ ପାଖରେ ତ ଟାଇମ୍ ନାହିଁ ସାର୍, କିନ୍ତୁ ଦେଖୁ, ଯେତେବେଳେ ବି ସମୟ ମିଳିବ ଦେଖେ।
ତଥାପି ବେଳେ ବେଳେ ମୋବାଇଲ?
ମୋବାଇଲରେ ବି ଦେଖୁ। ଯେତେବେଳେ ବି ଆମେ ଡ୍ୟୁଟିରେ ରହୁ, ସେଇ ଟାଇମ୍ରେ ସେଇ ଜଗନ୍ନାଥ ଟିଭିରେ ଯେଉଁ ଭଜନ ଗୁଡ଼ାକ ଆସେ, ସେଇଟା ବି ବହୁତ ବଢ଼ିଆ ଲାଗେ। ସେଇଥିରେ ଆମେ ବେଳେବେଳେ ଟାଇମ୍ ପାସ୍ ବି କରିଦେଉ ଆମ ଡ୍ୟୁଟି ସମୟରେ। ଡ୍ୟୁଟିରେ ତ ଏମିତି ମୋବାଇଲ ତ ଏଲାଉ ନାହିଁ, କିନ୍ତୁ ଫିର୍ ବି ଯଦି କେଉଁଠି ମୋବାଇଲର ନେଇ ହୁଏ, ସେଇଠି ଆମେ ଦେଖୁ ସାର୍।
ଅଫ୍ ଟାଇମ୍ରେ ଆଉ।
ଟାଇମ୍ରେ।
ହେଲେ ଡ୍ୟୁଟି କୋଉଠି ପଡ଼ିଛି?
ଡ୍ୟୁଟି ଏବେ ନାଲକୋରେ ଅଛି, ନାଲକୋ ଅନୁଗୁଳରେ।
ଅନୁଗୁଳରେ, ନାଲକୋ ଅନୁଗୁଳରେ। ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଆଗକୁ ଏମିତି ଆଗେଇ ଯାଅ ନୌଜବାନ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ହାତ ମା ତଳକୁ କଲେ।
ଜୟ ଜଗନ୍ନାଥ। ପୂର୍ଣ୍ଣିମା ସାହୁ, ବିରଜା, ଯାଜପୁର ବିରଜା ମନ୍ଦିର।
ଆଚ୍ଛା, କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି ଅଛି ସାର୍, 10 ବର୍ଷ ତଳରେ ମୋ ଦେହ ପୁରା ସିରିୟସ୍ ହେଇଯାଇଥିଲା, ମାନେ ବ୍ରେନ୍ ଆଉଟ୍ ହେଇଯାଇଥିଲା ପୁରା।
ଆଉ କଟକରେ ନେଇକି କଟକରେ ମେଡ଼ିକାଲରେ ସାର୍, କଟକ ମେଡ଼ିକାଲରେ ଯାଇକି ମୋତେ ଭଲ କରିକି ଆଣିଲେ। 6 ମାସ ବର୍ଷ ଭିତରେ ମୋ ଦେହ ସୁସ୍ଥ ହେଇଗଲା ସାର୍। ମୁଁ 5 ଥର ଆସିଲିଣି ଆଉ ମୁଁ ଅନୁମତି କହିବାକୁ ଭଗବାନ ମୋତେ ସୁଯୋଗ ଦେଇନଥିଲା। ଆଜି ମୋ ପିଲା ଛୁଆଙ୍କୁ ନେଇକି ଆସିଛି। ମୋର ଗୋଟିଏ ପୁଅ ଆଉ ତାର 2ଟା ଝିଅ ହେଇଛି, ଗୋଟେ ନାତି ହେଇନି। ସେଇଥିପାଇଁ ଠାକୁରଙ୍କ ଅନୁମତି କରିକି ମୁଁ ଯାଉଛି।
ଠାକୁରଙ୍କୁ ତ ଗଲୁ ଜଣେଇବୁ ନାତି ହେଇନି, ଆଉ ଲୋକଙ୍କୁ କହିଲେ ନାତି କ'ଣ? ତୁ ଭଲ ହେଲୋ ମା, ତୋର ଝିଅ ବାହାଘର କଲୁ, ସବୁ ତ ସରିଲା, ଆଉ ନାତି କ'ଣ ସିଏ ଦବନି ଯେ ତୁ ଆଉ ଏତେ ଖାଲି ବ୍ୟସ୍ତ ହେଇଯାଉଛୁ? ତୁ ଯିବୁନି, ତୁ ଯୋଉ ଭଳିଆ ହେଲୁଣି ନାତି ନ ଦେଖିଲେ ଯିବୁନି ବା।
ହଁ।
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଟି।
ସବୁବେଳେ 9ଟା ଆଉ ମଙ୍ଗଳ ଆଳତୀ ମୋର 5ଟା ବେଳକୁ ଖୋଲା ହେବ ଟିଭି, ଆଉ 12:30ରେ ଅନୁମତି। ଆପଣଙ୍କୁ ଦେଖେ ସବୁବେଳେ ପାଇଁ, ଆପଣଙ୍କୁ ନମସ୍କାର କରେ। କେଉଁଦିନ ଜିମି ଅନୁମତି ଦେମି, ସେତିକି ମୁଁ ପ୍ରଭୁଙ୍କୁ ଡାକୁ।
ଚକା ଆଖିକି ଦେଖେ, ସେ ବଡ଼ ବଡ଼ ଆଖି ଦେଖି ମୁଣ୍ଡିଆ ମାରେ ହେଲା, ଆଉ ସିଧା ବୁଲ ମା ତ ଟିକେ ସିଆଡ଼େ।
ଜିମି, କାଲି ଜିମି, ଫେରେ ଆସିକି ଜଗନ୍ନାଥ ଦର୍ଶନ କରିକି ଭୋଗରାଗ କରିକି କାଲି ମୁଁ ଜିମି।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ତୁ ଆଉ ଯା ଲୋ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ତ ତୁ ନାତି ପାଇ ବୋଲି, ହଉ ହଉ ବୁଲୁ, ତୁ ନାତି ପାଇ ବୋଲି 100 ମୁଣ୍ଡିଆ ମାରିବୁ, ମହାପ୍ରଭୁ ସେତିକି ମୁଣ୍ଡିଆ ମାର। ଯା, ତୁ ନାତି ନ ପାଇଲା ପର୍ଯ୍ୟନ୍ତ ଯିବୁନି ବା, ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନା କହିଲ?
ନା କଳ୍ପନା ପାତ୍ର, ଜଟଣୀ ବେଲପଡ଼ାରୁ ମୁଁ ଆସିଛି।
ଜଟଣୀ ବେଲପଡ଼ା। ଆରେ ଏପଟେ ବେଲପଡ଼ା, ସେପଟେ କ'ଣ ବଡ଼ ତୋଟା, ହଁ ବଢ଼ିଆ ଜାଗା ଆଉ ହେଲା ଖୋର୍ଦ୍ଧା ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ବହୁତ ତ ଅନୁଭୂତି ଜୀବନରେ ଅଛି। ମୁଁ ଗୋଟେ ଥର ଅନୁଭୂତି କହିକିରି ଯାଇଥିଲି, ଆଉ ଆଜି ଆସିଛି ଅନୁଭୂତି କହିବା ପାଇଁ। ମୁଁ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରତି ଇଏରେ ଡାକୁଛି।
ଆଉ କିଏ ଡାକୁନି କହିଲୁ?
ଆଉ ହବିଷ କରିକିରି ଗଲି।
କିଏ ଡାକୁନି? ମୁଁ ଡାକୁଛି, ମୁଁ ଭଗବାନଙ୍କୁ ସଦାବେଳେ ଡାକୁଛି। ତତେ କିଏ ମନା କଲା ଡାକିବାକୁ? ଡାକୁନୁ। କ'ଣ ଅନୁଭୂତି ପାଇଛୁ କହ?
ପାଇଛି, ବାବୁଙ୍କର ଦେହ ଖରାପ ହେଲା, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଲି। ତାଙ୍କର ଡାଇବେଟିସ୍ ହେଲା 15 ବର୍ଷ, 15 ବର୍ଷ ଡାଇବେଟିସ୍ ହେଇକିରି ଟ୍ରିଟମେଣ୍ଟ ସବୁବେଳେ ଚାଲିଥାନ୍ତି। ମେଡ଼ିକାଲରେ ଚାକିରି କରିଥିଲେ, କିଛି ତ ମାନିଲେନି। ଶେଷରେ କିଡ଼ନୀ ଫେଲର ହେଲା, 2016 ଫେବୃଆରୀ 5ରେ ଚାଲିଗଲେ। ସାନ ପୁଅଟି କିଛି ଧନ୍ଦା କରିନଥିଲା। ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ, ଭଗବାନ ମୋ ପୁଅଟି କେଉଁଠି ଗୋଟେ କର୍ମସଂସ୍ଥା କରେଇ ଦିଅନ୍ତୁ, ସେ ତା ପେଟକୁ ଦାନା ପାଣି ଖାଉ। ବିବାହ ବି ହେଇନଥିଲା। ଯାହା ହଉ ଭଗବାନ ମୋ ଡାକ ଶୁଣିଲେ, କାହା ମାଧ୍ୟମରେ ଭଗବାନ ଯାଇ ମୋତେ ଦୟା କଲେ। ପୁଅଟି ଏବେ ମିଡ଼ିଆରେ ରହିଛି, ତା ସଂସାର ସେ ପୋଷୁଛି।
ଆଉ ତୁ କାହିଁ କାନ୍ଦୁଛୁ? ଖୁସି ରହିବୁ ଆଉ ଯାହା ତ ହେଲାଣି ହେଲାଣି, ଯାହା ହେଇଗଲା ଏଥର ଖୁସି ରହ।
ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଡାକୁଛି। ଆସିଲି ଏବେ ହବିଷ କରିକିରି ଗଲି, କହିଲି କାଳିଆ 25 ଦିନ ହେଲା ମୋତେ ତଡ଼ିଦେଲ, ଡାକୁନ କାହିଁକି? କାଲି ରାତିରେ ଭାବି ବି ନଥିଲି ଆସିବି ବୋଲି। ସକାଳୁ ଉଠି ପୁଅକୁ ଡାକିଲି, ପୁଅ ମୋତେ ଟିକେ ଷ୍ଟେସନରେ ଛାଡ଼ିଦେ, ମୁଁ ପଳେଇବି। ପୁଅ କହିଲା କାହିଁ ତୁ ତ କହିନଥିଲୁ ଯିବୁ ବୋଲି। ମୁଁ କହିଲି ନାଇଁ, ମୁଁ ଯିବି, ପ୍ରତି ଏକାଦଶୀରେ ଯାଉଛି ମାନେ ମୁଁ ଆଜି ଯିବି। ପୁଅ ଛାଡ଼ିଦେଲା। ମୁଁ ଆସିକିରି ସାହାଣ ମେଲାରେ ବଢ଼ିଆ ଦର୍ଶନ କଲି ଭଗବାନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋପାଳ ବାହାଦୁର। ଆମ ଘର ହେଉଛି ଦଶରଥପୁର, ବନପୁର। ମୁଁ ଆକ୍ଚୁଆଲି ଜିଲ୍ଲା ଯାଜପୁର। ଆକ୍ଚୁଆଲି ମୁଁ ରହୁଛି ସୁରତ ବାପିରେ, ଗୁଜୁରାଟ।
ସୁରଟ, ସୁରଟ।
ବାପି, ଦମନ ବାପିରେ ରହୁଛି।
ମାନେ ଗୁଜୁରାଟ ତ?
ଗୁଜୁରାଟରେ ଆସୁଛି ସେଟା, ଡିଏନ୍ଏଚ୍ରେ ଆସୁଛି। ମାନେ ବାପିଟା ଗୁଜୁରାଟରେ ଆସୁଛି, କାମ କରୁଛି ଦମନରେ, ଯୋଉଟାକି
ରାଜ୍ୟ କ'ଣ? ରାଜ୍ୟ ନାଁ କଣ?
ଗୁଜୁରାଟ।
ଗୁଜୁରାଟ, ଯାହା ତାହାକୁ ସୁରାଟ କହନ୍ତି। ପ୍ରଥମେ ସୌରାଷ୍ଟ୍ର, ତାପରେ ସୁରରାଟ, ତାପରେ ସୁରାଟ, ତାପରେ ଗୁଜୁରାଟ। ଯାହା ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ସୁରାଟରେ ଯିଏ ଅଛନ୍ତି, ସୌରାଷ୍ଟ୍ରରେ ଯିଏକି ସୌରାଷ୍ଟ୍ରରେ ସୋମନାଥ ମହାପ୍ରଭୁ, ସୋମନାଥ ଲିଙ୍ଗ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ଅଛି କି ମୁଁ ଏଠି ପୁରୀକୁ ଆସିଥିଲି 99 ମସିହାରେ। ମୋର ଗୋଟେ ଅଫିସିଆଲି କାମ ଥିଲା। ମୁଁ 3 ଜଣ ପିଲା ଆମେ ଆସିଥିଲୁ ପୁରୀକି। ପୁରୀରେ ରହିଲା ପରେ କାମ ଚାଲିଥିଲା। ସେଇ ଟାଇମ୍ରେ ବହୁତ ବଡ଼ ବାତ୍ୟାଟା ହେଇଥିଲା, ସମସ୍ତେ ଜାଣିଛନ୍ତି ସେଟା। ସେ ବାତ୍ୟାରେ ଆମେ 3 ଜଣ ଏଇଠି ପଛରେ ଗୋଟେ ଲଜ୍ରେ ରେଣ୍ଟରେ ରହୁଥିଲୁ, କୃଷ୍ଣା ଲଜ୍ କରିକି ଥିଲା। ତ ସେତେବେଳେ ସବୁ ସାର୍ ଆମେ କ'ଣ ଥିଲା ନା, ଆମେ ହୋଟେଲରେ ଖାଉଥିଲୁ ସବୁବେଳେ। ସେଠି ହୋଟେଲ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। କ'ଣ କରିବୁ? ଜଗନ୍ନାଥକୁ ଡାକିଲୁ କି ଜଗନ୍ନାଥ ଆମକୁ ବଞ୍ଚା, କ'ଣ କରିବୁ? ଗାଡ଼ି ତ ବନ୍ଦ ହେଇଗଲା, ହୋଟେଲ ବି ବନ୍ଦ ହେଇଗଲା, କ'ଣ କରିବୁ? ସେଇଠୁ ଅଚାନକ ଗୋଟେ ପଣ୍ଡିତ ଯିଏ ଆମର ରଘୁ ସୁଆର ଜଣେ ଆସିଲେ।
କହିଲେ, କ'ଣ ତୁମର ଅସୁବିଧା ହେଇଛି? ମୁଁ କହିଲି, ଏଇତ ଏମିତି ଆମେ ଅସୁବିଧାରେ ପଡ଼ିଛୁ। ସେ ନିଜେ ଆମକୁ ତାଙ୍କ ଘରକୁ ଡାକିଲେ, ସେଇ ପଛପଟ ସାହିରେ ଡାକିକି ତାଙ୍କ ଘରେ ଆମକୁ 3 ଦିନ ରଖିଲେ। ରଖିକି ଯେଉଁ ବି ଅବଢ଼ା ଯାହା ବି ମିଳିଲା ସେ ଆମକୁ ଖାଇବାକୁ ଦେଇଛନ୍ତି। ତାଙ୍କୁ ଆଜି ଅଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ କୃପାରୁ ସେ ଆମକୁ 3 ଦିନ ଖାଇବାକୁ ଦେଇଛନ୍ତି। ତାପରେ ଯେତେବେଳେ ଟ୍ରେନ୍ ଚାଲୁ ହେଲା, ତ ଆମେ ଟ୍ରେନ୍ କଟକ ପର୍ଯ୍ୟନ୍ତ ଗଲୁ। କଟକ ଯେହେତୁ 4 ଘଣ୍ଟା ଲାଗୁଛି, ସେ ଟାଇମ୍ରେ ଆମକୁ 36 ଆୱାର ଲାଗିଥିଲା। ବିନା ଖାଇକି ଖାଲି ଲାଲ ଚା କେଉଁଠି କିଏ ଦେଉଥିଲା, ତ ଆମେ ପିଇକି ଆମେ 36 ଆୱାରରେ କଟକରେ ପହଞ୍ଚିଥିଲୁ। ଆମର ଯେହେତୁ ଯାଜପୁର ଟାଉନରୁ ଦଶରଥପୁର ଘର, ତ ପାଣି କୋଇଲ କତରୁ ଟ୍ରକରେ ଆମେ ଗଲୁ। ପାଣି କୋଇଲରୁ ଆମେ ଚାଲି ଚାଲିକି ଗଲୁ ଯେ ପାଣିରେ ବହୁତ ଜାଗା ଘାଇ ହେଇଥିଲା, ସେ ପାଣିରେ ଚାଲି ଚାଲିକି ଗଲୁ। ଯାଇକି ଆମକୁ 24 ଘଣ୍ଟା ଲାଗିଲା। ଯାଇକି ରାତି 5ଟା, ଭୋର ଭୋର 5ଟାରେ ଆମେ 3 ଜଣ ପିଲା ଗୋଟିଏ ଗାଁରେ ଥିଲୁ, ଯାଇକି ଆମେ ପହଞ୍ଚିଲୁ। ଯେମିତି ହଉ ପହଞ୍ଚିଲା ପରେ ଘରେ ସବୁ ବହୁତ ମାନେ ବ୍ୟସ୍ତ ଥିଲେ। ଯାହା ହଉ ଆମକୁ ଖାଇଲୁ, ଯେଉଁଠି ଆମେ ଖାଇନଥିଲୁ, ମିନିମମ୍ ଭଲରେ ଖାଇପାରୁନଥିଲୁ, ଭଲରେ ପହଞ୍ଚୁ। ଜଗନ୍ନାଥଙ୍କ କୃପାରୁ ଆମେ ଭଲରେ ଭଲରେ ଯାଇକି ପହଞ୍ଚିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ଦେଖ ଦେଖ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକି ମୋର ନମସ୍କାର। ମୁଁ ଆସିଛି ବ୍ରହ୍ମପୁର ଅଶୋକନଗର, ଶିବରାମ ପାତ୍ର।
କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ କିଛି ଅଛି, କିନ୍ତୁ ଏଇଠି ପରିପ୍ରକାଶ କରିପାରୁନି। ଭଗବାନ ପାଖରେ ତ ସେ ତ ଭାବର ଠାକୁର, ସେ ତ ଭାବ ଦେଖିକିରି ସବୁ କିଛି ଦିଅନ୍ତି।
ଆପଣଙ୍କୁ କ'ଣ ଦେଇଛନ୍ତି ଭାବ ଦେଖିକି, ସିଧା ଦେଖିକି?
ମୋର ବିଜନେସରେ ଟିକେ ଲସ୍ ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ 3 ବର୍ଷ ତଳେ ଯାହା କିଛି ମୁଁ ଭଗବାନଙ୍କୁ ଡାକିଥିଲି, ଭଗବାନଙ୍କ ପାଖକୁ ଆସିବି ବୋଲି, ଏବେ ବର୍ତ୍ତମାନ ମୋର ଟିକେ ଏଷ୍ଟାବ୍ଲିଶ ବହୁତ କିଛି ହେଇଛି ମୋର। ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି। ଆଉ ସେଇ ତ ଭାବର ଠାକୁର, ସେମାନେ ମନ ଚିହ୍ନିକିରି ଦେବେ ତାଙ୍କେ। ନୀଳାଞ୍ଚଳ ନିବାସାୟ ନିତ୍ୟ ପରମାତ୍ମାନେ ବଳଭଦ୍ରାୟ ସୁଭଦ୍ରାୟ ଜଗନ୍ନାଥାୟ ଧୀମହି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜଗନ୍ନାଥ। ମୋ ନାଁ ଅନୁପମା ନାୟକ, ମୁଁ ରାଉରକେଲା ବେଦବ୍ୟାସରୁ ଆସିଛି।
ରାଉରକେଲା। ଆଉ କ'ଣ ଅନୁଭୂତି?
ଅନୁଭୂତି ମୋର ଆର ବର୍ଷର କଥା କହୁଛି। ମୁଁ ଦିନେ ବସେଇଥିଲି ଗୋଟେ ଗ୍ୟାସ୍ରେ ତେଲ କଡ଼େଇ ବସେଇଥିଲି। ହଠାତ୍ ମୋ ଝିଅ ଖାଇବା କହିଲେ, ମାମା, ମୁଁ ମୋ ପାଇଁ ନଳି ଛାଣିଦିଅ, ମୁଁ ଖାଇବି। ତା ଭିତରେ ଗ୍ୟାସ୍ କଡ଼େଇ ବସେଇବା ଭିତରେ ମୋ ହଜବେଣ୍ଡ ଆସିକି କହିଲେ କି ଆଉ ତାଙ୍କ ସେ ଜମି କାମ କରନ୍ତି, ମୋତେ ହଠାତ୍ ଆସିକି ଗୋଟେ ପେପର ମାଗିଲେ। ମୁଁ ସେ ପେପର ଖୋଜୁ ଖୋଜୁ ଆଲମାରିରୁ ମୋତେ ଟିକେ ଲେଟ୍ ଲାଗିଲା, ଆଉ ମୁଁ ଭୁଲି ଯାଇଛି କି ଗ୍ୟାସ୍ରେ ତେଲ କଡ଼େଇ ବସେଇଛି ବୋଲି। ତା ଭିତରେ ତେଲ ପୁରା ଗରମ ହେଇ ସିଏ ପୁରା ଜଳି ସାରିଲାଣି, ଆଉ ପୁରା ବହୁତ ଜୋରସେ ସେ କଡ଼େଇ ପୁରା ଗରମ ହେଇଯାଇଛି ଆଉ ପୁରା ଜଳୁଛି। ସେଠୁ ହଠାତ୍ ମୋର ଆଖି ପଡ଼ିଗଲା କି ଗ୍ୟାସ୍ରେ କ'ଣ ଜଳୁଛି ବୋଲି। ସେଠୁ ଦେଖେ ତ ଏ ବାବା, ମୁଁ ତେଲ କଡ଼େଇ ବସେଇଛି। ହଠାତ୍ ଯାଇକି କ'ଣ କରିବି, ହେ ପ୍ରଭୁ ରକ୍ଷା କର କହିଦେଇଛି ଯେତେବେଳେ, ବୁଦ୍ଧିବାଟ ତ କିଛି ଦେଖାଯାଉନି। ହଠାତ୍ ଯାଇକିନା ଗ୍ୟାସ୍ ରେଗୁଲେଟରରୁ ବନ୍ଦ କରିଦେଲି। ତାପରେ ମୋତେ ପୁରା ଗ୍ୟାସ୍ ଜଳୁଛି, କ'ଣ କରିବି? ତାପରେ ସେଇଟାକୁ ଗୋଟେ କପଡ଼ା ଧରିକି, ପୁରା ଜଳୁଛି, ତଥାପି ସାହସରେ ସେଇଟାକୁ ମୁଁ ଗ୍ୟାସ୍ରୁ ମାନେ ତଳକୁ ହଟେଇଦେଲି, ତାକୁ ରଖିଦେଲି। ତାପରେ ସେଇଟା ମୋର ଗୋଟେ ଅନୁଭୂତି ଥିଲା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସ। ନା କହିଲ ମା, ହାତ ତଳକୁ କଲ ଟିକେ।
ନା ଅନିଲତା ସାମଲ।
କୋଉଠୁ ଆସିଛ?
ମହାବିନାୟକ ଚଣ୍ଡିଖୋଲ ଦର୍ପଣୀଗଡ଼ରୁ।
ରହିଛି ଅନୁଭୂତି?
ଅନୁଭୂତି ରହିଛି, ଏ ନବେକଳବର ହେଇଥିଲା। ଆମେ କେସ୍ ମୋ ଯା, ମୁଁ ଆଉ 2 ଜଣ ଲୋକ ଆମ ଗାଁରୁ ଆସିଥିଲୁ। ଆମେ ସନ୍ଧ୍ୟା ଦର୍ଶନ କରି ତା ପରଦିନ ଆସିଥିଲୁ ରଥ ଟାଣିବୁ ବୋଲି। ଟାଣି ପାଇଲୁନୁ, ପଶିଗଲୁ ଭିତରେ, ଭିଡ଼ରେ ବାହାରି ପାଇଲୁନୁ। ଲୋକ ଯେ ପ୍ରବଳ। ଏମିତି ମୁଁ କ'ଣ କଲି, ପଡ଼ିଗଲି ତଳେ, ତଳେ ପଡ଼ିଗଲି। କିଏ ଏମିତି 10-12 ଜଣ ଖଣ୍ଡେ ଚଢ଼ିଗଲେ। ମୋ ପାଖରେ ଜଗନ୍ନାଥ ବଳଭଦ୍ରଙ୍କର ଥିଲା ଫଟୋ। ପ୍ରଭୁ କେଉଁଠୁ ଆସିକିରି ମୋତେ କିଏ ଉଠେଇଦେଲେ, ହେ ମା ପଡ଼ିଗଲେ ବୋଲିକିରି ଏମିତି ଧରିକିରି ଉଠେଇକିରି ମୋତେ ନେଇ ଛାଡ଼ିଦେଲେ। ସେଠୁ ବଞ୍ଚିକିରି ଗଲି। ଆଉ
ଯାହା ହଉ, ମହାପ୍ରଭୁ ସେଠି ଉଦ୍ଧାର କଲେ। ହଁ, ଜୟ ଜଗନ୍ନାଥ ଟିଭି ଦେଖ?
ଏବେ ମୋ ପୁଅଟି ଦେହ ଭଲ ନାହିଁ। 3 ଝିଅ ବାହା ହେଇଯାଇଛନ୍ତି, ଗୋଟିଏ ବୋଲି ପୁଅ, ଡାଇବେଟିସ୍, ଆଉ ପୁଅ ଟିକେ ନିଶା ପାଣି ଖାଇଦେଉଛି। ପ୍ରଭୁ କେମିତି ସେଥିରୁ ଉଦ୍ଧାର କରିବେ?
ଗରୁଡ଼ ସ୍ତମ୍ଭ କୁଣ୍ଢେଇକି ମହାପ୍ରଭୁଙ୍କୁ ଜଣେଇବୁ। ଆଉ ତୋ ପୁଅ କାହିଁକି ସମସ୍ତଙ୍କ ଆଗରେ କହୁଛୁ? ଯାଇ ପୁଅ କାଲି କହିବ, ମା ଲୋ, ତୁ ଯାଇକି ସମସ୍ତଙ୍କ ଆଗରେ କହିଲୁ ମୁଁ ନିଶା ପାଣି ଖାଉଛି, ନେ ଦେଖ ଆଉ ପିଇବି। ଅସୁବିଧା ନୁହଁ? କାହିଁ ସମସ୍ତଙ୍କୁ କହୁ ସେମିତିଆ? ମୋଟେ ଶୁଣ ମା, ସେମିତି କେବେ କହିବୁନି। ହଁ, ମୋ ପୁଅକୁ ଭଲ ରାସ୍ତାକୁ ନେଇ ଆସନ୍ତୁ, ମହାପ୍ରଭୁଙ୍କୁ ଜଣା।
ଆଉ ନିଶ୍ଚିତ ଭାବରେ ମହାପ୍ରଭୁ ସେ ଦୁଃଖ ଦୂରେ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିନା, ତାଙ୍କ ବିନା ଆକ୍ଚୁଆଲି ପତ୍ର ବି ହଲେନି। ସେ ନ ଚାହିଁଲେ କିଛି ହୁଅନ୍ତି ହୁଅନି ସାରା ବିଶ୍ୱରେ। ତ ମୋର ଅନୁଭୂତି ହେଉଛି, ମୋ ନାଁ ହେଉଛି ଟୁକୁନା କୁମାର ସାହୁ।
ଆପଣଙ୍କ ନାଁ? କୋଉଠୁ ଆସିଛନ୍ତି?
ମୁଁ ଆସିଛି, ଆକ୍ଚୁଆଲି ମୋର ଘର ହେଉଛି ପଟିଆ, ରଣପୁର ବ୍ଲକ, ନୟାଗଡ଼ ଜିଲ୍ଲା, କିନ୍ତୁ ମୁଁ ରହୁଛି ଶିମିଳିଗୁଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟର।
ଶିମିଳିଗୁଡ଼ା, ଶିମିଳିଗୁଡ଼ା ରହୁଛନ୍ତି? କୋଉଠି ଶିମିଳିଗୁଡ଼ାର?
ଶିମିଳିଗୁଡ଼ା ଆମର ଦାମନଯୋଡ଼ି ସୁନାମୁଣ୍ଡା ପାଖରେ।
ନାଇଁ, ନନ୍ଦପୁର ଲାଇନରେ ନା ଏପଟେ?
ନନ୍ଦପୁର ରୋଡ଼ ରହୁଛି।
ନନ୍ଦପୁର ରୋଡରେ।
ଆକ୍ଚୁଆଲି ଭଗବାନ ତ ସାରା ବିଶ୍ୱ ବ୍ରହ୍ମାଣ୍ଡ ସିଏ ହିଁ ତାଙ୍କର ବିଶ୍ୱ ନିୟନ୍ତା ସିଏ। ତ ଗୋଟେ ଅନୁଭୂତି ହେଉଛି, ମୁଁ 3 ବର୍ଷ ତଳେ ମୋର ସପରିବାର ଧର୍ମପତ୍ନୀ ସହିତ ମୋର ଝିଅ ପୁଅକୁ ମୁଁ ଆଣିଥିଲି ଏଇଠି ଦର୍ଶନ ପାଇଁ। ତାଙ୍କର ଆକ୍ଚୁଆଲି ମାମୁଁ ଘର ଏଇଠି ଦଳମଣ୍ଡପ ସାହି, ମୋର ଧର୍ମପତ୍ନୀଙ୍କର। ତ ସେ ସବୁବେଳେ ଜଗନ୍ନାଥଙ୍କର ପ୍ରିୟ, ମାନେ ଭକ୍ତି ସେ ସବୁବେଳେ କରନ୍ତି, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖନ୍ତି, ତାଙ୍କ ମାଧ୍ୟମରେ ମୁଁ ବି ସବୁବେଳେ ଦେଖିଦିଏ। କିନ୍ତୁ ଗୋଟେ ଅନୁଭୂତି ହେଉଛି ଯେ ଆମେ 3 ବର୍ଷ ତଳେ ଯେତେବେଳେ ମୁଁ ପୁଅକୁ ହଷ୍ଟେଲ ଛାଡ଼ିବା ପାଇଁ ଆସିଥିଲି ଓଡିଏମ୍ରେ, ଆମେ ଦର୍ଶନ କରିଥିଲୁ ବେଢ଼ା ପାଖରେ। ମୁଁ ପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲି ଯେ ପ୍ରଭୁ ତାଙ୍କରି ଆପଣଙ୍କର କୃପା ଲାଭ ଦିଅନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ। କିନ୍ତୁ ମୁଁ ଯେତେବେଳେ ଆମର ଧର୍ମପତ୍ନୀ ମୁଁ ଦେଖିଦେଲା ବେଳକୁ ମୋ ପୁଅ ଗୋଟେ ବୁଢ଼ୀ ମାଉସୀ ମାଧ୍ୟମରେ ସେ ଆମର ଭଗବାନ ଆସିକି ସେ ବୁଢ଼ୀ ମାଉସୀ କହୁଛି ଯେ ମୋ ପୁଅକୁ ଯେ ପୁଅ ଟିକେ ମୋତେ ଦର୍ଶନ ଦିଏ କରନ୍ତୁ କାଳିଆକୁ। ତ ମୋ ପୁଅ ତାକୁ ଟେକିକି ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ ଦେଉଛନ୍ତି, ଦିଆ କରାଉଛନ୍ତି। ତ ସେତେବେଳେ ମୋ ଆଖିରୁ ଟପ ଟପ ହେଇକି ଲୁହ ବାହାରିଗଲା ଯେ ମୁଁ ଭାବିଲି ଯେ ପ୍ରଭୁ ନିଶ୍ଚିତ ଭାବେ ଏଠି ଆଶୀର୍ବାଦ କରିଛନ୍ତି ଆମ ପୁତ୍ରକୁ, ଯାହା ହଉ ଯେ ସେଇ ବୁଢ଼ୀ ମାଉସୀ ମାଧ୍ୟମରେ ଆସିଛନ୍ତି ଦର୍ଶନ ଦେବା ପାଇଁ। ମୁଁ ସେତେବେଳେ ପୁଅ ପକେଇଦେବ କାଳେ ଭାବିକି ମୁଁ ମଧ୍ୟ ବୁଢ଼ୀ ମାଉସୀକି ଧରି ପକେଇଥିଲି। ତ ସେତେବେଳେ ମୋ ଆଖି ଆଉ ମୋର ଧର୍ମପତ୍ନୀଙ୍କର ଆଖିରେ ଲୁହ ଧାର ଧାର ହେଇକି ବୋହିଯାଇଥିଲା। ପ୍ରଭୁ ତାଙ୍କରି ପାଖରେ ଆମେ ଛାଡ଼ିଛୁ, ଯାହା ହଉ ପୁଅ ଆଜି ପଢ଼ୁଛି, ଠିକ୍ଠାକ୍ ପଢ଼ୁଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏତିକି ମୁଁ ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିବି ଯେ ସାରା ବିଶ୍ୱବାସୀ ଙ୍କୁ ସେ ସବୁବେଳେ ଏମିତି ଶୁଭ ଦୃଷ୍ଟିରେ ଦେଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଆଉ ଅନେକ ଅନେକ ଖୁସି ଆଣି ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସବୁଦିନ ସକାଳୁ ଉଠିଲା ବେଳକୁ ମୋର ଧର୍ମପତ୍ନୀ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଲଗାଇ ଦେଇଥିବ, କଣ୍ଟିନ୍ୟୁସ୍ ଚାଲିଥିବ ମୋର ଆମ ଘରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ବସନ୍ତ କୁମାର ପଟ୍ଟନାୟକ, ମୁଁ ଡୁମଡୁମା ଭୁବନେଶ୍ୱରରୁ ଆସିଛି ସାର୍। ଆମ ଅରିଜିନାଲ ଘର ହେଉଛି ଜଟଣୀ ଗାନ୍ଧୀନଗର।
ଜଟଣୀ ଗାନ୍ଧୀନଗର। ହଉ, କ'ଣ ଅନୁଭୂତି ଅଛି?
ସାର୍, ମୁଁ ତ ଏଥିରେ ଦୁଇ ତିନିଟି ଅନୁଭୂତି ମୋର ପୂର୍ବର ଅନୁଭୂତି କହିଛି। ଏବେ ଟିକେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ, ଯାହା ବି ଜଗନ୍ନାଥ ପ୍ରତି ବେଶୀ ବିଶ୍ୱାସ ଆସିଲା ପରେ, ଏବେ ଗୋଟେ ରିସେଣ୍ଟଲି ଅନୁଭୂତି କହୁଛି ଯେ ଆମେ ଚନ୍ଦନ ଯାତ୍ରାରେ ବୁଲିବାକୁ ଆସିଥିଲୁ, ସ୍ୱାମୀ ସ୍ତ୍ରୀ ଆଉ ଝିଅ ବୁଲିବାକୁ ଆସିଥିଲୁ। ଝିଅ ମୋର 10 ବର୍ଷର। ଆମେ ସେ ଗାଡ଼ି ଭିତରେ ସାର୍, ଆକ୍ଟିଭା ଗାଡ଼ି ଭିତରେ ଆମର ରୁମ୍ର ଚାବି, ଏଇଠି ରହୁଥିବା ଯେଉଁ ଲଜ୍ର ଚାବି ଆଉ ଟଙ୍କା ପଇସା ସବୁ ତା ଭିତରେ ରଖିଦେଇଛୁ। ଆମର ପାଖରେ କିଛି ନାହିଁ। ଆମେ ବହୁତ ଏତେ ଭିଡ଼ ହେଇଛି, ରଖିଦେଇଛୁ। ରଖିଦେଲା ପରେ ଗାଡ଼ିରେ ଚାବି ପକେଇଛି। ମୁଁ କିନ୍ତୁ ଭାବିଛି ମୁଁ ଗାଡ଼ି ଚାବିଟା ମୋ ପାଖରେ ରଖିଛି, କିନ୍ତୁ ମୁଁ ଚାବିଟି ଗାଡ଼ିରେ ଲାଗିଛି, ପଳେଇଛି। ସ୍ୱାମୀ ସ୍ତ୍ରୀ ସବୁ ପଳେଇଛୁ, ବୁଲୁଛୁ ବୁଲୁଛୁ ବୁଲୁଛୁ, ରାତି 9ଟା 9:30 ସାର୍ ହେଇଗଲାଣି, 10ଟା ରାତି ହେବ। ସେତେବେଳେ ବାହାରିଲୁ, ଯେତେବେଳେ ଦେଖିଲା ବେଳକୁ ଗାଡ଼ି ଚାବି ନାହିଁ। ସେତେବେଳେ ବାହାରିଲା କ'ଣ କରିବୁ? ମୋ ସ୍ତ୍ରୀ ଆଉ ଝିଅ ପୁରା ଆନ୍ଦୋଳନ, କରିବା କ'ଣ? ମୁଁ କିନ୍ତୁ ଭଗବାନଙ୍କୁ, ସେଇ ଭଗବାନଙ୍କୁ ଡାକିକି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ଯେତିକି ମୋର ବିଶ୍ୱାସ ହେଇଛି, ସେ ବିଶ୍ୱାସଟା ନ ଭାଗୁ। କାରଣ ମୋ ସାନ ଝିଅ ମୋତେ, ମୋ ଝିଅଟି ମାନେ ଗୋଟିଏ ଝିଅ, ସିଏ ଘରେ ଗଲା ପରେ ମୋତେ କହିବ, ବାପା ତମେ ଜଗନ୍ନାଥଙ୍କୁ ଏତେ ଭରସା କଲ, ଏମକୁ ଏମିତି ହଇରାଣ ପକେଇଲେ, ଆମେ କରିବା କ'ଣ? ନା ଜଟଣୀ ଘରକୁ ଯାଇପାରିବା ନା ଏଇଠି ରହିପାରିବା? ଏଇ ସାର୍, ଏଇ ଭିତରେ ଆମେ ବହୁତ ହଇରାଣ। ମୁଁ ଏତିକି ମାନେ ମୁଁ ଟିକିଏ ବି ଡରି ନଥାଏ, ଆଉ କିଏ କ'ଣ କରିଥାନ୍ତା। ଜଗନ୍ନାଥ ପ୍ରଭୁ ତୁମେ ତମର ସମ୍ମାନ ଟିକେ ରକ୍ଷା କର, କେମିତି କ'ଣ କରିକି ଆମକୁ ରାତିରେ ହଇରାଣ ନ କର। ସାର୍, ମୁଁ ଯାଇକି ପୁଣି ମନ ଦୁଃଖରେ ଗାଡ଼ି ପାଖରେ ଠିଆ ହେଇଛି।
ହେଇଛି, ଦୁଇ ତିନିଟି ପିଲା ଆସିଲେ, ଯେମିତି ଲାଗିବ ଯେ ମାନେ ଚୋର କି ଖଣ୍ଡ ଏମିତି ପିଲା, କିନ୍ତୁ ସେମାନେ ଜଗନ୍ନାଥ ଭଳିଆ ଆସିକି କହିଲେ, ଭାଇ, ଆପଣଙ୍କର ଗାଡ଼ିରେ ଚାବି ନିଅନ୍ତୁ। ମୁଁ କହିଲି, ଅଦ୍ଭୁତ, ଆପଣ କେମିତି ଜାଣିଲେ? ନା, ଆମକୁ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣଙ୍କର ଏଇ ଗାଡ଼ି ତ। ମୁଁ କହିଲି, ହଁ। ନା, ଆପଣଙ୍କ ଗାଡ଼ି ଚାବି ନିଅନ୍ତୁ। ମୁଁ କହିଲି, କ'ଣ କରେ, ଗାଡ଼ିରେ ମୋର ସବୁ ଅଛି, ଆପଣ ଚାବି ଦେଉଛନ୍ତି? ହଉ ଭାଇ, ଧନ୍ୟବାଦ ଆପଣଙ୍କୁ, ଆଉ ଆପଣ ମୋତେ ସାହାଯ୍ୟ କରିଥିବାରୁ। ନା ନାଇଁ ନାଇଁ, ଆମେ ଭାବିଲୁ ଆପଣଙ୍କ ଗାଡ଼ି ଚାବି କିଏ ନେଇଯିବ, ଆମେ ରଖିଦେଇଥିଲୁ। ମୁଁ କହିଲି, ଯାହା ହଉ ଏତିକି।
ହଉ, ବହୁତ ବହୁତ ଧନ୍ୟବାଦ। ଗାଡ଼ି ଚାବି କିଏ ନେଇଯିବ ଆଉ ତାକୁ ଆଣିକିରି ପୁଣି ପାଖରେ ଦେଇଦେବା, ସତରେ ବହୁତ ଜିନିଷ ଅଛି, କିନ୍ତୁ ଚାହିଁଥିଲେ ବି କିଛି। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ରାଜେଶ କୁମାର ଦେହୁରୀ, ଢେଙ୍କାନାଳ କଙ୍କଡ଼ାହାଟ। ମୁଁ
ଢେଙ୍କାନାଳ କଙ୍କଡ଼ାହାଟ।
ରିପୋର୍ଟିଂ କରୁଛି ଢେଙ୍କାନାଳ ଜିଲ୍ଲା ପାଇଁ। ମୁଁ ପ୍ରତି ମାସରେ ଆସେ, ମୁଁ ପ୍ରତି ମାସରେ ପୁରୀ ଆସେ। ଏଠି ଆମର ଗୋଟେ ଘର ବି ଅଛି ବଳିଆପଣ୍ଡା ଥାନା ପାଖରେ। ଜଗନ୍ନାଥଙ୍କ ପ୍ରତି ଭାବ ବହୁତ ବଢ଼ିଯାଇଛି। 2 ମାସ ତଳେ ଗୋଟେ ଘଟଣା ଘଟିଲା, ଭଉଣୀଙ୍କର ଗୋଟେ ମେଜର ଅପରେସନ୍ ହେଲା, ୟୁଟ୍ରେସ୍ କଢ଼ାଗଲା। ସମସ୍ତେ ଚିନ୍ତାରେ ଥିଲୁ। ଚିନ୍ତାରେ ଥିଲା ଭିତରେ ମୁଁ ଯେଉଁ ରୁମ୍ରେ, ମୋ ରୁମ୍ରେ ଗୋଟେ ଜଗନ୍ନାଥଙ୍କର ଫଟୋ ଟଙ୍ଗା ଯାଇଥିଲା। ମାନେ ମୁଁ ସେତେବେଳେ ଭାବ ବିହ୍ୱଳ ହୋଇ ମାନେ ଆଖିରୁ ଲୁହ ବାହାରିଗଲା। ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ, ମାନେ ବହୁତ ମାନେ ଡେଞ୍ଜର ଥିଲା। ଆମରିରେ ତାଙ୍କର ଅପରେସନ୍ ଯେଉଁଦିନ ହେଲା, ସେଇଦିନ ମୋତେ ଲାଗିଲା ଜଗନ୍ନାଥ ହିଁ ଦର୍ଶନ କରୁଛନ୍ତି। ଆଉ ମାନେ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କର ସଫଳ ଭାବେ ଅସ୍ତ୍ରୋପଚାର ହେଇଗଲା। ଆଉ 3 ଦିନ 4 ଦିନ ପରେ ସେ ଆସିଲେ, ଘରକୁ ଆସିଲେ। ଆଉ ମହାପ୍ରଭୁଙ୍କର ଅପାର ମହିମା ଅଛି। ଆମେ 4.5 କୋଟି ଓଡ଼ିଆ, ସେ ଓଡ଼ିଆଙ୍କର ଠାକୁର। ତେଣୁ ଜଗନ୍ନାଥଙ୍କ ଉପରେ ସମସ୍ତେ ଭକ୍ତି ରଖନ୍ତୁ ଏବଂ ଜଗନ୍ନାଥଙ୍କୁ ଯାହା ଡାକିଲେ ମିଳିଯାଏ। ଯେକୌଣସି ଅସୁବିଧା ଟାଇମ୍ରେ ଜଗନ୍ନାଥ ଆମକୁ ଦେଇଦିଅନ୍ତି, ସବୁକିଛି ପୂରଣ କରିଦିଅନ୍ତି।
ବାସ୍ତବରେ ସତ କଥା, ମହାପ୍ରଭୁଙ୍କୁ ଯାହା ବି ଅସୁବିଧା ସମୟ ଡାକିଲେ ମହାପ୍ରଭୁ ପୂରଣ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଦେଖେ। ମୁଁ ଜଗନ୍ନାଥ ଟିଭି ଦେଖେ, ମୋତେ ବହୁତ ଭଲ ଲାଗେ। ଯେହେତୁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ନୁହଁ, କିନ୍ତୁ ମୁଁ ଜଗନ୍ନାଥ ଚ୍ୟାନେଲକୁ ବହୁତ ଭଲ ପାଏ। ଆଉ ସାର୍, ଆପଣଙ୍କୁ ବେଶୀ ମୁଁ ଟିକେ ଭଲ ପାଏ। ଆପଣ ତିନି ଜଣ କୁହନ୍ତି ସବୁବେଳେ, କିନ୍ତୁ ମୁଁ ବେଶୀ ଆପଣଙ୍କୁ ପ୍ରିଫର୍ କରେ। ଆପଣଙ୍କର ସଜେସନ୍ ଆଉ ଆପଣ ଯେଉଁ ବାର୍ତ୍ତା ଗୁଡ଼ା ଦିଅନ୍ତି, ପିତାମାତାଙ୍କୁ ସମସ୍ତେ ଶ୍ରଦ୍ଧା ସମ୍ମାନ କରିବେ ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବେ ଆଉ ଜୀବଙ୍କୁ ଦୟା କରିବେ, ସେଇ ଜିନିଷ ଗୁଡ଼ା ବେଶୀ ଅନୁପ୍ରାଣିତ ହୁଏ। ଆଉ social activity, blood donation camp କିମ୍ବା ଆମର ବୃକ୍ଷରୋପଣ, ସେଗୁଡ଼ା କାର୍ଯ୍ୟକ୍ରମ କରେ। ନିଜେ ମଧ୍ୟ ଗୋଟେ ବ୍ଲକ ସାମ୍ବାଦିକ ସଂଘର ମୁଁ ସଭାପତି ଅଛି, ଜିଲ୍ଲା ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ୟୁଜେରେ ବି ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଅଛି। ତେଣୁ ମୁଁ ସୋସିଆଲ ୱାର୍କ ଭଲ ପାଏ। ଆପଣଙ୍କର ଯେଉଁ ସଜେସନ୍ ଗୁଡ଼ା, ମାନେ ସମାଜ ପାଇଁ ବାର୍ତ୍ତା ଗୁଡ଼ା ବହୁତ ଅନୁପ୍ରାଣିତ ମୋତେ କରିଛି। ମୁଁ ବହୁତ ସମୟ ଭାବେ କିନ୍ତୁ ଗୋଟେ ବାର୍ତ୍ତା ଦେବି, ଆପଣଙ୍କ ସାଙ୍ଗେ ଟିକେ କଥା ହେବି, ଦୁଇ ପଦ କଥା ହେବାର ସୁଯୋଗ ମିଳିବ। ଆଉ ଜଗନ୍ନାଥଙ୍କର ଦର୍ଶନ ଭଲ ଭଲସେ ମଧ୍ୟ ହେଇପାରିଲା, ଭଗବାନ ଆଶୀର୍ବାଦ ହେଲା ଆପଣ ଆପଣଙ୍କ ଦର୍ଶନ ମଧ୍ୟ ହେଲା, ବହୁତ ଖୁସି ଲାଗୁଛି। ଏ ଚ୍ୟାନେଲ୍ ଆହୁରି ଉତ୍ତରୋତ୍ତର କାମନା କରୁଛି, ଚ୍ୟାନେଲ୍ ବହୁତ ଆଗକୁ ଯାଉ, ସାରା ଓଡ଼ିଶା ସାରା ବିଶ୍ୱରେ ଜଗନ୍ନାଥ ଚ୍ୟାନେଲ୍ର ଅପାର ମହିମା ବଢ଼ୁ। ଏବଂ ଏତିକି କହି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏ ଚ୍ୟାନେଲ୍କୁ ଆହୁରି ଶକ୍ତି ମଜବୁତ କରନ୍ତୁ ଏବଂ ଶକ୍ତି ଦିଅନ୍ତୁ, ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ପ୍ରାତଃ ସମୟରୁ ଏଯାବତ ହେଇ ଆସିଥିବା କାର୍ଯ୍ୟକ୍ରମକୁ ଦେଖିପାରିବା କେମିତି ନା ପୁନଃ ପ୍ରସାରଣ ମାଧ୍ୟମରେ। ଜୟ ଜଗନ୍ନାଥ ଟିଭିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା ପୁନଃ ପ୍ରସାରଣ, ଯେଉଁମାନେ ଦ୍ୱାରଫିଟା ଦେଖିପାରିନାହାନ୍ତି, ଯେଉଁମାନେ ମଙ୍ଗଳ ଆଳତୀ ଦେଖିପାରିନାହାନ୍ତି, ଯେଉଁମାନେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖିପାରିନାହାନ୍ତି, ଯେଉଁମାନେ ଧୂପ ଆଳତୀ ଦେଖିପାରିନାହାନ୍ତି, ସମସ୍ତେ ଆଉ ଥରେ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ସମସ୍ତେ ଏକ ସ୍ୱରରେ ମନ ଆନନ୍ଦରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଓ।